ଆଜି ଇତିହାସର ଏଇ କାଳାଂଶରେ ନେଇଯାଉଛି ଭାରତରେ ଗଣତନ୍ତ୍ର ଆଉ ତା ଭିତରେ ଆମର ସାମ୍ବିଧାନିକ ବ୍ୟବସ୍ଥା। ହେଲେ ଏ ଯେଉଁ ପାଠଟି ମାତ୍ର 2 ପୃଷ୍ଠାର ପାଠ ଅଛି, କିନ୍ତୁ ତା ଭିତରେ ଏତେ କଥା ଅଛି, ଏତେ କଥା, ତାକୁ ବୁଝିବା ଭାରି କଷ୍ଟକର କଥା ଅଛି। ହେଲା ତ ଆଉ ସମୟ ନଷ୍ଟ କରିବାନି, ଆମେ ସିଧାସଳଖ ପାଠ ଉପରେ ଯିବା। ତ ପିଲେ, ପ୍ରଥମ ପ୍ରଶ୍ନ ଅଛି ଯେ ଭାରତବର୍ଷ କେବେ ସ୍ୱାଧୀନ ହେଲା? ଭାରତବର୍ଷ କେବେ ସ୍ୱାଧୀନ ହେଲା? ଏ ଯେଉଁ କୋଶ୍ଚିନ୍ଟି ପିଲେ ଆମମାନଙ୍କ ଆଗରେ ଅଛି, ଆମେ ଜାଣିଛେ ଯେ 1947 ମସିହା ଅଗଷ୍ଟ ମାସ କେବେ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଏଇଠି ପିଲେ କହିବାର କଥା ହେଉଛି, ଇଂରେଜମାନେ ଛାଡ଼ିକି ଯିବା ପୂର୍ବରୁ ଆମର ଏଠି କେମିତି ଆମ ଦେଶ ଆମକୁ ଶାସନ କରିବ ତାର ବ୍ୟବସ୍ଥା କରାଯାଇଥିଲା, ଅର୍ଥାତ୍ ସମ୍ବିଧାନ ପ୍ରଣୟନ ସଭା। ମୋ କହିବା କଥା ଏତିକି ଯେ 1947 ଅଗଷ୍ଟ 15ର ଅବ୍ୟବହିତ ପୂର୍ବରୁ ଗଢ଼ାଯାଇଥିଲା। 46 ମସିହା ଆରମ୍ଭରେ ଏ ଦେଶରେ ନିର୍ବାଚନ ହୋଇଥିଲା, ହେଲା, ଏବଂ ତାପରେ ସେ ନିର୍ବାଚନର ଫଳରେ ଆମର ଇଏ କ'ଣ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା। ଏଇ ଯେଉଁ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା, ଏଇ ସମ୍ବିଧାନ ପ୍ରଣୟନ ସଭା ତାର କାର୍ଯ୍ୟ ସେ କେବେ ଆରମ୍ଭ କଲା ନା ସମ୍ବିଧାନ ପ୍ରଣୟନ ଥିଲେ ତାର ମାନେ 47 ଅଗଷ୍ଟ 15ରେ ଦେଶ ସ୍ୱାଧୀନତା କଥାକୁ ଲିଙ୍କ କରିକିରି ବୁଝିବା। ସମ୍ବିଧାନ ପ୍ରଣୟନ କାର୍ଯ୍ୟ 1946, ସରି, 1946 ମସିହା କ'ଣ 1946 ମସିହା ଡିସେମ୍ବର, ଓକେ, ଡିସେମ୍ବର 9 ତାରିଖ, ଓକେ, 1946 ମସିହା ଡିସେମ୍ବର 9 ତାରିଖରେ ଭାରତର ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଆରମ୍ଭ ହେଲା। ଏହା ପୂର୍ବରୁ ଆମେ ଜାଣିଥିଲେ ଯେ ଜୁଲାଇ ଅଗଷ୍ଟ ମାସରେ ନିର୍ବାଚନ ହୋଇଥିଲା, ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହୋଇଥିଲା। ପଣ୍ଡିତ ନେହେରୁ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। କେମିତି ମହମ୍ମଦ ଅଲି ଜିନ୍ନା ରୁଷିଲେ, ତାପରେ ପୁଣି ବଡ଼ଲାଟ ଲର୍ଡ଼ ୱାଭେଲ ବୁଝାସୁଝା କଲେ, ସେ ଜଏନ୍ କଲେ, ପୁଣି ଛାଡ଼ିକି ପଳେଇଲେ। ଏସବୁ କଥାବାର୍ତ୍ତା ସେଇଟା ଆମେ ଇତିହାସରେ ଆଲୋଚନା କରିଛେ। ଆଜିର କହିବା କଥା ହେଉଛି ଯେ 1946 ମସିହା ଡିସେମ୍ବର 9 ତାରିଖରେ ହେଲା ଆମର ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲା, ଏଇଠି ପିଲେ ସମ୍ବିଧାନ ପ୍ରଣୟନ ସଭାରେ ଆମେ ଜାଣିଲେ, ସଭା ଯେତେବେଳେ ଗଢ଼ିଲା, ସଭାର ଜଣେ ସଭାପତି ବସିଲେ। ସେ ସଭାପତି ଜଣକ କିଏ ନା doctor Rajendra Prasad. Doctor Rajendra Prasad. Doctor Rajendra Prasad ଥିଲେ ଆମ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି। ଆଜିର ସମୟରେ ଆମେ ଯାହାଙ୍କୁ ଯେଉଁ ପଦଟା ହେଉଛି ଲୋକସଭାର ବାଚସ୍ପତି, ଅର୍ଥାତ୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ ମାନ ଆମ ସମ୍ବିଧାନ କାର୍ଯ୍ୟକାରୀ ହେବା ପୂର୍ବରୁ ସେ ଥିଲେ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବି ସମ୍ବିଧାନ ପ୍ରଣୟନର ପ୍ରତ୍ୟେକ କାର୍ଯ୍ୟ ହେଉଥିଲା। ହେଲା, ଏବଂ କାରଣ ଆମେ ପିଲେ ଜାଣିଛେ ଗୋଟେ କମିଟି କରିଦିଆହେଲା, କଥା ଠିକ୍, ଗୋଟେ କମିଟି କରିଦିଆହେଲା, ଡ୍ରାଫ୍ଟିଂ କମିଟି ହେଲା, ଏବଂ ଡ୍ରାଫ୍ଟିଂ କମିଟିର ସଭାପତି ରହିଲେ କିଏ ନା doctor B R. Ambedkar. Okay, doctor B R. Ambedkar. Doctor B R. Ambedkar ଥିଲେ ଏହି ସମ୍ବିଧାନ ପ୍ରଣୟନ କାର୍ଯ୍ୟରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିଏ? Doctor Bhimrao Ramji Ambedkar. Okay, Bhimrao Ramji Ambedkar ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ଥିଲେ ଚିଠା ପ୍ରସ୍ତୁତିକାରୀ କମିଟିର ଅଧ୍ୟକ୍ଷ ଡକ୍ଟର ଆମ୍ବେଦକର। ହେଲା, କିନ୍ତୁ ପିଲେ ସବୁବେଳେ କ'ଣ ଆମର ଯେଉଁ ବର୍ତ୍ତମାନ ତମେ ଦେଖ, ଲୋକସଭା କ'ଣ ସବୁଦିନେ ବସିଛି? କିନ୍ତୁ କାମ ତ ସବୁଦିନ ହେଉଛି। ସେତେବେଳେ ବି ମଧ୍ୟ ସେମିତି ସମ୍ବିଧାନ ପ୍ରଣୟନ ସଭା କେବେ ସବୁଦିନେ ବସୁନଥିଲା, କିନ୍ତୁ କାମ ସବୁଦିନ ଚାଲିଥିଲା। ଏ ଚିଠା ପ୍ରସ୍ତୁତିକାରୀ କମିଟି ଯାହାକୁ ତୁମେ ଓଡ଼ିଆରେ କହୁଛ drafting committee, DRAFT, drafting committee. Drafting କମିଟିର ଅଧ୍ୟକ୍ଷ ଥିଲେ ଡକ୍ଟର ଆମ୍ବେଦକର। ସେମାନେ ସବୁଦିନ ବସୁଥିଲେ, କିଛି କିଛି ଲେଖାଲେଖି କରୁଥିଲେ। ତାର ମୁଖ୍ୟ ସଭା ଯେଉଁଟା ସମ୍ବିଧାନ ପ୍ରଣୟନ ସଭାରେ, ତାହା ଯେତେବେଳେ ସମ୍ବିଧାନ ପ୍ରଣୟନ ସଭା ବସୁଥିଲା ମଝିରେ ମଝିରେ, ସେଠି ସେଗୁଡ଼ାକ ଗୃହୀତ ହେଲା ପରେ ତାହା ଯାଇକି ସ୍ଥାନିତ ହେଉଥିଲା ସମ୍ବିଧାନ। ଏଇଭଳି ଭାବରେ ସମ୍ବିଧାନ ତିଆରି ହେଇଥିଲା। ଓକେ, ତ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ପିଲେ ଆମର ଶେଷ କେବେ ହେଲା? ଆମେ ଯଦି ଦେଖିବା, ଆରମ୍ଭ କେବେ ହେଇଥିଲା କହିଲି 1946 ଡିସେମ୍ବର 9। ଏବେ ଶେଷ କେବେ ହେଲା ନା 1949 ନଭେମ୍ବର, ଓ ଛାଡ଼ ଛାଡ଼ ଛାଡ଼, 1949 ନଭେମ୍ବର, ଓକେ, 1949 ନଭେମ୍ବର ମାସ 26 ତାରିଖରେ ଆମର ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଶେଷ ହେଲା। ହେଲା 1949 ନଭେମ୍ବର 26 ତାରିଖରେ। ଏ ଯେଉଁ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ପିଲେ ଶେଷ, ଅର୍ଥାତ୍ କେଉଁଠୁ ଆରମ୍ଭ ହୋଇଥିଲା ନା 46 ମସିହା ଡିସେମ୍ବର 9ରେ ଆରମ୍ଭ ହେଲା, ସରିଲା କେବେ? 49 ମସିହା ନଭେମ୍ବର 26 ତାରିଖରେ। ତ ଏଇ ସମ୍ବିଧାନ ପ୍ରଣୟନ ପାଇଁ କେତେ ସମୟ ଲାଗିଲା ନା ହିସାବ କରିଦିଅ, 2 ବର୍ଷ 11 ମାସ ହେଲା, 3 ବର୍ଷ ହେଇନି, 2 ବର୍ଷ 11 ମାସ 18 ଦିନ। କେତେ ସମୟ ଲାଗିଲା? 2 ବର୍ଷ 11 ମାସ 18 ଦିନ, ଏତିକି ସମୟ ଲାଗିଲା ସମ୍ବିଧାନ ପ୍ରଣୟନ ପାଇଁ। ହେଲେ ସମ୍ବିଧାନକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିଦିଆ ହେଲା କି ନା? ନଭେମ୍ବର 26 ଗଲା, ଡିସେମ୍ବର 26 ଗଲା, ତାପରେ ଆସିଲା ଜାନୁଆରୀ 26, 1950 ଜାନୁଆରୀ 26, 1950 ଜାନୁଆରୀ 26 ତାରିଖ, 1950 ଜାନୁଆରୀ 26ରେ ସମ୍ବିଧାନ କାର୍ଯ୍ୟକାରୀ ହେଲା। ତମ ମନରେ ପ୍ରଶ୍ନ ଆସୁଛି କାହିଁକି 2 ମାସ ଅଟକେଇ ଦିଆହେଲା? ହେଲା, ଆମେ ପୂର୍ବରୁ ବି ଆଲୋଚନା କରିଛେ, ଆଜି ବି ଆଉ ଥରେ ସ୍ପଷ୍ଟ କରିଦେଉଛି ଯେ ଯେହେତୁ ଲାହୋର ଅଧିବେଶନରେ 29 ମସିହାରେ ନିଷ୍ପତ୍ତି ନିଆହେଇଥିଲା ଯେ ଆଗାମୀ ଜାନୁଆରୀ 26 ଅର୍ଥାତ୍ 30 ମସିହାର ଜାନୁଆରୀ 26କୁ ଦେଶବ୍ୟାପୀ ପ୍ରଥମ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯିବ, ତାହାକୁ ସ୍ମରଣୀୟ କରିବା ପାଇଁ 50 ମସିହା ଜାନୁଆରୀ 26ରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ମୁଁ କହିବା ଟିକେ ସ୍ପିଡ଼ ହେଉଛି ପିଲେ, ସବୁ ଲେଖିପାରିବିନି କେବେ ବି। ସମ୍ବିଧାନ ଅନୁସାରେ ଆମେ ଯଦି ଦେଖିବା, ଆମ ସମ୍ବିଧାନର ପ୍ରଥମ ପୃଷ୍ଠାଟା ଖୋଲିଲେ, ତୁମେ ଯଦି ବହିଟା ଖୋଲିଲେ କ'ଣ ମିଳୁଛି? କ'ଣ ମିଳୁଛି? ତୁମେ ଦେଖ ତୁମ ବହିରେ କ'ଣ ମିଳୁଛି। ତ ସେମିତି ପିଲେ ସମ୍ବିଧାନକୁ ଖୋଲିଲେ ସମ୍ବିଧାନର ପ୍ରସ୍ତାବନା ମିଳେ, ଆଉ କିଛି ସମୟ ପରେ ପଚାରିବି। ଓକେ, ସେ ସମ୍ବିଧାନର ପ୍ରସ୍ତାବନା ଅନୁସାରେ ଭାରତବର୍ଷ ଏକ କି ପ୍ରକାର ଦେଶ ନା ଭାରତବର୍ଷ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର। ଭାରତବର୍ଷ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଅଟେ। ଶବ୍ଦ ଗୁଡ଼ା ମନେ ରଖ, ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଅଛି। ଏ ଶବ୍ଦଟାକୁ ପିଲେ ଆକୁ ଭୁଲ କରିବ ନାହିଁ। ଗଣତାନ୍ତ୍ରିକ ଲେଖିବ ଠିକ୍, ଉଚ୍ଚାରଣ କରିବ ଠିକ୍। ହେଲା, ଆ ଭିତରେ ମୁଁ କରିସାରିଲିଣି ତ ସେ ଛାଡ଼, ସେ ଶୁଦ୍ଧ ଲିଖନ ଦୋସରା କଥା ଅଛି। ତ ପିଲେ ଏଇସବୁ ଶବ୍ଦ ଗୁଡ଼ାକର ଅର୍ଥ କ'ଣ? ନିର୍ଜୀବ ଶବ୍ଦ ଗୁଡ଼ାକ ଆମେ ସବୁ ଟିକେ ଟିକେ ଜାଣିବା, ଖାତାରେ ଲେଖିବା ଦରକାର ନାହିଁ, ପରୀକ୍ଷାରେ କେବେ ପଡ଼ିବନି। ଭାରତବର୍ଷ ଏକ ସାର୍ବଭୌମ ରାଷ୍ଟ୍ର, ୟାକୁ କହିଲେ ଆମେ କ'ଣ ବୁଝୁଛେ ନା ମୋଟ ଉପରେ କଥାଟା ହେଉଛି ଗୋଟେ ଦେଶ ଦୀର୍ଘ 200 ବର୍ଷର ପରାଧୀନତା ପରେ, 200 ପ୍ଲସ୍ ହେଲା, ଯେତେବେଳେ ସ୍ୱାଧୀନ ଲାଭ କଲା, ସେହି ସମୟରେ ନିଶ୍ଚିତ ଭାବରେ ଆମକୁ, ଆମ ନେତୃବର୍ଗଙ୍କୁ ସବୁ ଜାଗାରେ ଆମକୁ କହିବାକୁ ଭଲ ଲାଗୁଥିଲା କ'ଣ? ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ହେଲା, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଅବଶ୍ୟ ଏବେ ଆଉ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ହେଲା ବା ସମ୍ବିଧାନ କାର୍ଯ୍ୟକାରୀ ହେବାର 73 ବର୍ଷ ପରେ ଆଉ ନିଜକୁ ସ୍ୱାଧୀନ ସ୍ୱାଧୀନ କହିବାକୁ ବର୍ତ୍ତମାନ ଖରାପ ଲାଗିବ, ହେଲା, କାରଣ ସେ ସମୟ ନାହିଁ। କିନ୍ତୁ ପ୍ରକୃତରେ ପିଲେ ସାର୍ବଭୌମ ଶବ୍ଦର ଅର୍ଥ ହେଲା ଯେଉଁ ରାଷ୍ଟ୍ର ନିଜର ଆଭ୍ୟନ୍ତରୀଣ ଓ ବାହ୍ୟ ଉଭୟ ବ୍ୟାପାରରେ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇପାରେ, ହେଲା, ନିଜେ ନିଜକୁ ଶାସନ କରେ, ତାକୁ କୁହାଯାଏ ସାର୍ବଭୌମ ରାଷ୍ଟ୍ର। ଲେଖିବାର ଖାତାରେ, ଯେଉଁ ରାଷ୍ଟ୍ର ନିଜେ ନିଜକୁ ଶାସନ କରେ ତାକୁ ସାର୍ବଭୌମ ରାଷ୍ଟ୍ର କୁହାଯାଏ। ଅର୍ଥାତ୍ ରାଷ୍ଟ୍ର ସ୍ୱାଧୀନ ଭାବରେ ନିଜେ ନିଜର ଆଭ୍ୟନ୍ତରୀଣ ଏବଂ ବାହ୍ୟ ନୀତି, ମାନେ ବୈଦେଶିକ ନୀତି, ଭିତର ନୀତି ଦୁଇଟାକ ସ୍ୱାଧୀନ ଭାବରେ ଗ୍ରହଣ କରିପାରେ। ଓକେ, ଇଏ ଗଲା ପିଲେ ପ୍ରଥମ ଶବ୍ଦ। ପ୍ରସ୍ତାବନାର ପ୍ରଥମ ଶବ୍ଦ ଥିଲା କ'ଣ? ଭାରତବର୍ଷ ଏକ ସାର୍ବଭୌମ ରାଷ୍ଟ୍ର। ତାପରେ ଥିଲା ସମାଜବାଦୀ ରାଷ୍ଟ୍ର।
ହେଲେ ସମାଜବାଦ କ'ଣ ନା ସାମୂହିକ ଭାବରେ ଉନ୍ନତି କରିବା। ହେଲା, ଭାରତବର୍ଷ ଏକ ଜନମଙ୍ଗଳକାରୀ ରାଷ୍ଟ୍ର। ଏ ରାଷ୍ଟ୍ର କେବେ ଚାହିଁବନି ଯେ ରାମବାବୁ ଭଲରେ ରୁହନ୍ତୁ, ଗୋବିନ୍ଦବାବୁ ଦୁଃଖରେ ରୁହନ୍ତୁ, ହରିବାବୁ ଆହୁରି ରାମବାବୁଙ୍କ ଅପେକ୍ଷା ଭଲରେ ରୁହନ୍ତୁ। ଏକଥା କେବେ ରାଷ୍ଟ୍ର ଚିନ୍ତା କରେନି। ରାଷ୍ଟ୍ର କ'ଣ ନା ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର। ରାଷ୍ଟ୍ର ଚିନ୍ତା କରିବ ଯେ ମୋର ସବୁ ନାଗରିକମାନେ, ସବୁ ନାଗରିକମାନେ ସାଧାରଣତଃ ଟିକିଏ ସକେଇ ଖାଇବା ଅଭାବରେ ମରି ନଯାଆନ୍ତୁ, ଅର୍ଥାତ୍ ସମସ୍ତଙ୍କ ପାଖରେ ଖାଦ୍ୟ ନିରାପତ୍ତା ପହଞ୍ଚୁ। ଏ କଥାଟା ରାଷ୍ଟ୍ର ନିହାତି ଚାହିଁବ। ସମସ୍ତଙ୍କ ପାଖରେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଟିକେ ପହଞ୍ଚୁ। ହେଲା, ସମସ୍ତେ ଟିକେ ସର୍ବନିମ୍ନ ସାକ୍ଷର ହୁଅନ୍ତୁ, ସବୁ ଗାଁ ଗଣ୍ଡାଠୁ ସହର ବଜାର ସବୁଆଡ଼େ ଟିକେ ଗମନାଗମନ ସୁବିଧାରେ ହେଇପାରୁ। ଏ କଥା ଗୁଡ଼ାକ ପିଲେ ମନେ ପକା, ତମେ ନବମରେ ପଢ଼ିକି ଆସିଛ ଯେ କ'ଣ ମାନେ ରାଷ୍ଟ୍ର ନୀତି ନିୟାମକ ତତ୍ତ୍ୱ, ରାଷ୍ଟ୍ରକୁ କିଭଳି ଭାବରେ ବିକାଶ କରିବା ଏ ସରକାରଙ୍କର କର୍ତ୍ତବ୍ୟ। ଏଇ କଥା ଗୁଡ଼ା ରାଷ୍ଟ୍ର ଦେଖେ। ତ ଆକୁ ଭାରତ, ତେଣୁକରି ଭାରତକୁ କୁହାଯାଏ ଏକ ସମାଜବାଦୀ ରାଷ୍ଟ୍ର। ଶବ୍ଦଟିଏ ବହିରେ ଲେଖି ଦିଆହେଇଛି, ଅର୍ଥ ତାର କେତେ ଗୂଢ଼। ଭାରତବର୍ଷ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ପିଲେ ଆମେ ଜାଣିଛେ, ଯେମିତି ଆମକୁ ପଚାରୁଛି ପିଲେ ତୁମର ଜାତୀୟ ପଶୁ କ'ଣ, ଆମେ କହିଦେଉଛେ ବାଘ। ବାଘ କହୁଛ ନା ସିଂହ କହୁଛ? ନିଜକୁ ପଚାର। ଆମ ଜାତୀୟ ପତାକା ଦେଖେଇ ଦେଉଛେ, ହେଲା, ତିରଙ୍ଗା ପତାକାକୁ, ହେଲା, ଜାତୀୟ ସଙ୍ଗୀତ ବୋଲି ଦେଉଛେ ପଦେ। ସେମିତି ପିଲେ ତୁମର ଜାତୀୟ ଧର୍ମ କ'ଣ? ନିଶ୍ଚିତ ଭାବରେ ଆମେ ସାଇଲେଣ୍ଟ ରହିବା। ହେଲା, ଭାରତବର୍ଷ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ହେଲେ ମଧ୍ୟ ଏହା କେଉଁଠି ଲେଖାଏନି ଏକ ହିନ୍ଦୁ ରାଷ୍ଟ୍ର। ହେଲା, ବିଶ୍ୱରେ ଆମର ପରିଚୟ ହେଉଛି ଭାରତବର୍ଷ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ହେଲା, ଭାରତର ନାହିଁ ଜାତୀୟ ଧର୍ମ, ନୁହେଁ ଭାରତ ବିଧର୍ମୀ ରାଷ୍ଟ୍ର। ହେଲା ପିଲେ, ଭାରତ ବିଧର୍ମୀ ନୁହେଁ, ତାକୁ ନାଗରିକମାନଙ୍କୁ ଦେଇଦେଇଛି ଅଧିକାର, ତମେ ତମ ଇଚ୍ଛାରେ ଧର୍ମ ଗ୍ରହଣ କର, ତମ ମନ ମାନୁନା ମାନୁନି କାଲି ତମେ ଧର୍ମ ପରିବର୍ତ୍ତନ କରିପାରିବ। ନାଗରିକମାନଙ୍କର ଧର୍ମଗତ ସ୍ୱାଧୀନତା ଅଧିକାର ରହିଛି। ଓକେ, ନାଗରିକମାନଙ୍କର ଧର୍ମଗତ ସ୍ୱାଧୀନତା ଅଧିକାର ରହିଛି। ପ୍ରତ୍ୟେକ ନାଗରିକର, ନାଗରିକ ନିଜ ଇଚ୍ଛାରେ ଧର୍ମ ଗ୍ରହଣ କରିପାରିବ, ଧର୍ମ ପରିବର୍ତ୍ତନ କରିପାରିବ, ଧର୍ମରେ ବିଶ୍ୱାସ କରିପାରିବ, ଧର୍ମ ପାଇଁ ଚାନ୍ଦା ଦେଇପାରିବ, ମାଗିପାରିବ, ଠିକ୍ ହେଲା। ନାଗରିକମାନଙ୍କର ରହିଛି ଧର୍ମଗତ ସ୍ୱାଧୀନତା ଅଧିକାର। ଆଉ ଦେଶର ଜାତୀୟ ଧର୍ମ ବୋଲି କିଛି ନାହିଁ। ରାଷ୍ଟ୍ର ନୀତି ନିୟମ ପ୍ରଣୟନ କଲାବେଳେ କେବେ କହିନଥାଏ ଏଇ ଆଇନଟା ହିନ୍ଦୁମାନଙ୍କ ପାଇଁ ଉଦ୍ଦିଷ୍ଟ, ଏଇ ଆଇନଟା ମୁସଲମାନ ଭାଇ ଭଉଣୀଙ୍କ ପାଇଁ ଉଦ୍ଦିଷ୍ଟ, ଏଇ ଆଇନଟା ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ପାଇଁ ଉଦ୍ଦିଷ୍ଟ। ତ ଏଠି ସବୁ ଭାଇ ଭଉଣୀ ସମସ୍ତେ ସମାନ। ରାଷ୍ଟ୍ର କେବେ ଧର୍ମ ଦିଗରୁ ବିଚାର କରାଯାଏ ନାହିଁ। ହେଲା, ଧର୍ମ ନିରପେକ୍ଷ ରାଷ୍ଟ୍ରର ଅର୍ଥ ଗଲା ସଂକ୍ଷେପରେ ଏତିକି। ସମୟ କେତେ ଲାଗିବ ଚିନ୍ତା କର। ତାପରେ ଆସିଲା ଗଣତାନ୍ତ୍ରିକ ରାଷ୍ଟ୍ର। ଏ ତ ପିଲେ ଚାପ୍ଟର ତ ସେଇ ଏଟାକୁ ବୁଝିବା। ତଥାପି ଗଣ ଅର୍ଥ ଜନସାଧାରଣ, ତନ୍ତ୍ର ଅର୍ଥ ସାଧାରଣ ଶାସନ, ଯେଉଁଠି ଅର୍ଥାତ୍ ଲୋକ ଶାସନ। ହେଲା, ହଁ, ଆବ୍ରାହମ ଲିଙ୍କନ କ'ଣ କଲେ ଆମେ ତଳକୁ ଆଲୋଚନା କରିବା, ବ୍ୟସ୍ତ ହୁଅନି। ହେଲା, ଲୋକ ଶାସନ, ଲୋକମାନେ ଶାସନରେ ଅଂଶଗ୍ରହଣ କରିବେ, ଲୋକମାନେ ନିଜେ ନିଜକୁ ଶାସନ କରିବେ। କେମିତି କରିବେ ଏଇଟା ତ ସେଇ ଚାପ୍ଟର, ଆଉ ଦୁଇ ପୃଷ୍ଠାର ଚାପ୍ଟରଟା ଆଉ ସେଇଆ ସବିଶେଷ ଆଲୋଚନା କରିବା। ଗଣତନ୍ତ୍ର ମାନେ ଲୋକ ଶାସନ। ହେଲା, ଓକେ। ତାପରେ ଆସିଲା ଭାରତବର୍ଷ ଏକ ସାଧାରଣତନ୍ତ୍ର ରାଷ୍ଟ୍ର। କେତେ ଗୂଢ଼ ଶବ୍ଦଟାରେ ପିଲେ, ମନେ ରଖ, ଗଣତନ୍ତ୍ର ଆଉ ସାଧାରଣତନ୍ତ୍ର କେବେ ବି ଏକା ଜିନିଷ ନୁହେଁ। ହେଲା, ଗଣତନ୍ତ୍ର ଆଉ ସାଧାରଣତନ୍ତ୍ର କେବେ ଏକା ଜିନିଷ ନୁହେଁ। କାହିଁକି ତମେ ଉତ୍ତର ଦେଇଦିଅ ତ, ଗୁରୁଜୀ ଗଣତନ୍ତ୍ର ବା ଗଣତନ୍ତ୍ର ମାନେ ସାଧାରଣତନ୍ତ୍ର ନାଇଁ, ସେଇଆ ନୁହେଁ। କହିବା କଥା ହେଉଛି ପିଲେ, ଏଠି ଦୁଇଟା ତିନିଟା କୋଶ୍ଚିନ୍ର ମୋତେ ଉତ୍ତର ଦେବାକୁ ପଡ଼ିବ। ଦିଅ କୁହ ତାହେଲେ, ଭାରତବର୍ଷରେ ଗଣତନ୍ତ୍ର ଶାସନ ଅଛି, ଏଠାରେ ସାର୍ବଭୌମ କ୍ଷମତା କାହା ହାତରେ ନ୍ୟସ୍ତ? ତିନିଟା କୋଶ୍ଚିନ୍ ପଚାରୁଛି, ଅପସନ୍ ଦେବି ତ, ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଆମ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ନା ଜନସାଧାରଣ, କାହା ହାତରେ ନ୍ୟସ୍ତ? ପିଲେ, ଭାରତର ସାର୍ବଭୌମ କ୍ଷମତା ଜନସାଧାରଣଙ୍କ ହାତରେ ନ୍ୟସ୍ତ। ମନେ ରହିଲା? ଲେଖ ବା ମୋର ତଳକୁ ବ୍ୟବସ୍ଥା ଅଛି ଲେଖିବାର। ଦ୍ୱିତୀୟ କୋଶ୍ଚିନ୍ ମୋର କୁହ, ଭାରତ ରାଷ୍ଟ୍ରର ଶାସନ କାହା ନାମରେ ଚାଲିଛି? ଡେଫିନାଇଟଲି ରାଷ୍ଟ୍ରପତି। ଏ ଉତ୍ତର ଠିକ୍ ଅଛି ତୁମର। ରାଷ୍ଟ୍ରପତିଙ୍କ ନାମରେ ଏଠି ଶାସନ ଚାଲିଛି, କିନ୍ତୁ ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ରାଷ୍ଟ୍ରପତି ନିଜେ ଶାସନ କରନ୍ତି ନାହିଁ। ଅର୍ଥାତ୍ ଭାରତର ରାଷ୍ଟ୍ର ମୁଖ୍ୟ ରାଷ୍ଟ୍ରପତି ଶାସନ କରନ୍ତି ନାହିଁ। କିଏ କରନ୍ତି? ଶାସନ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ୟେସ୍, that is ସାଧାରଣତନ୍ତ୍ର। ଲେଖ ଖାତାରେ, ଯେଉଁ ରାଷ୍ଟ୍ରରେ ରାଷ୍ଟ୍ର ମୁଖ୍ୟ ଶାସନ ମୁଖ୍ୟ ନୁହନ୍ତି, ବୁଲେଇକି କହିଲେ ରାଷ୍ଟ୍ର ମୁଖ୍ୟ ଜଣେ, ଶାସନ ମୁଖ୍ୟ ଅନ୍ୟ ଜଣେ, ତାକୁ ସାଧାରଣତନ୍ତ୍ର ରାଷ୍ଟ୍ର କୁହାଯାଏ। ଆମେରିକାରେ ତୁମେ ଦେଖ, ଆମେରିକା ରାଷ୍ଟ୍ରପତି ହିଁ ରାଷ୍ଟ୍ର ମୁଖ୍ୟ, ରାଷ୍ଟ୍ରପତି ହିଁ ଶାସନ ମୁଖ୍ୟ, ତେଣୁ ତାକୁ କୌଣସି ପରିସ୍ଥିତିରେ ସାଧାରଣତନ୍ତ୍ର କୁହାଯାଇପାରିବ ନାହିଁ।
ତମେ ପଢ଼ିକି ଆସିଲ ତୁର୍କୀ ଯେଉଁ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା, ତୁର୍କୀରେ ଖଲିଫା ରହିଲେ, ଖଲିଫା ରହିଲେ ନାମକୁ ମାତ୍ର ରାଷ୍ଟ୍ର ମୁଖ୍ୟ ହେଲା, କିନ୍ତୁ ଶାସନ କଲେ କିଏ? ମୁସ୍ତାଫା କମଲ ପାଶାଙ୍କ ନେତୃତ୍ୱରେ ଯେଉଁ ସରକାର ଗଠିତ ହେଲା ସେ ଶାସନ କଲା, ଅର୍ଥାତ୍ ସିଏ ହେଲେ ଶାସନ ମୁଖ୍ୟ। ଓକେ, ଭାରତବର୍ଷରେ ରାଷ୍ଟ୍ରପତି ରାଷ୍ଟ୍ରମୁଖ୍ୟ ଆଉ ପ୍ରଧାନମନ୍ତ୍ରୀ ହେଲେ ଶାସନ ମୁଖ୍ୟ। ଓକେ, ତେଣୁ ଏଇସବୁ ଦିଗରୁ ବିଚାର କଲେ ଭାରତ ଏକ, ହଁ ଠିକ୍, ଏବେ ଆସିଗଲା ସାଧାରଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ର ବିଷୟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତ କ'ଣ? ଏଇଟା ପିଲେ ଏଇଠି ତ ମୁଁ କହିଦେଉଛି ଯେ ଆବ୍ରାହମ ଲିଙ୍କନଙ୍କର ମତ ଗଣତନ୍ତ୍ର ହେଉଛି, ଟିକେ ପିଲେ ଲେଖିଦିଏ, ଓଡ଼ିଆ ଲିପିରେ ଅଛି, ମୁଁ ତ ଇଂଲିଶ କରିଦେଉଛି, ଭଡ଼ା ଭଡ଼ା ଲେଖିବା। ଓକେ, ଅଫ୍ ହେଲା, ଏଇ ଶବ୍ଦଟାକୁ ତିନିଟାକୁ କ୍ରମାନ୍ୱୟରେ ମନେ ରଖ, ଅଫ୍, ବାଇ, ଫର୍ ହେଲା। ଏ ପିଲା ଏ ଶବ୍ଦକୁ କେବେ ଭୁଲ କରିବ, ଏଇ ଅର୍ଡ଼ର କେବେ ଭୁଲ କରିବ, ଶବ୍ଦ ଭୁଲ କରିବା କଥା କହୁନି, ଏ ଅର୍ଡ଼ର କେବେ ଭୁଲ କରିବ ନାହିଁ। ହେଲା, ତାହେଲେ ଆକୁ ନେଇକି ଆମେ ବାକ୍ୟ ରଚନା କରିଦେଇପାରିବା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ଭାଷାରେ ଗଣତନ୍ତ୍ର ହେଉଛି ପ୍ରଥମେ ଅଫ୍, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଅଫ୍, ବାଇ, ଫର୍ କ୍ରମଟା ମନେ ରଖ। ହେଲା, ହେଲେ କଲେଜରେ ବି ଗଲେ ହଇରାଣ ହେବ, ଯଦି କେହି ପଢ଼ୁଥିବ, ସାଧାରଣ ଜ୍ଞାନରେ ବି ହଇରାଣ ହେବ। ଅଫ୍, ବାଇ, ଫର୍ ଏ କ୍ରମକୁ ଯଦି ଭୁଲ କରିଦେବ ତେବେ ସେ ଆବ୍ରାହମ ଲିଙ୍କନଙ୍କର ଉକ୍ତି କେବେ ହେଇପାରିବନି। ଓଡ଼ିଆରେ ଲେଖିଲେ ଚଳିବ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ହେଲା, democracy is of the people, by the people and for the people. ହେଲା, ଇଏ ହେଲା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କର ମତ। ଗଣତନ୍ତ୍ର ବିଷୟରେ ରାଜନୀତି ବିଜ୍ଞାନୀ ସେଲି କହିଲେ ଯେ ଯେଉଁ ଶାସନରେ ଲୋକମାନେ ସମସ୍ତ ଲୋକ ଅଂଶଗ୍ରହଣ କରନ୍ତି, ହେଲା, ଯେଉଁ ଶାସନରେ ସମସ୍ତ ଲୋକ ଅଂଶଗ୍ରହଣ କରନ୍ତି ବା ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ହେଲା, ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିବେ, ଖାଲି ଲୋକ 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 ପା। ମୁଁ ତୁମକୁ କ'ଣ କହିଥିଲି? ଗଣ ମାନେ ଲୋକ, ତନ୍ତ୍ର ମାନେ ଶାସନ। ଗଣତନ୍ତ୍ର ହେଉଛି ଲୋକ ଶାସନ। ଦୁଇଟାକୁ ସଂଜ୍ଞାକୁ ଦେଖ, of the people, by the people, for the ପିପୁଲକୁ ଦେଖ। ଏଠି ଲେଖ, ଯେଉଁ ସରକାରରେ ରାଷ୍ଟ୍ରର ସମସ୍ତ ବ୍ୟକ୍ତି ଅଂଶଗ୍ରହଣ କରନ୍ତି ତାକୁ ଗଣତନ୍ତ୍ର କୁହାଯାଏ। ହେଲା, ତ ପିଲେ ଏଇ ଯେଉଁ ଗଣତନ୍ତ୍ର, ଏଇ ଗଣତନ୍ତ୍ର ଆମେ କହୁଛେ ଯେ ଟିକେ ଟିକେ ଆଇଡ଼ିଆ ଆସିଗଲା, କାରଣ ଆମେ ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ, ଆମର ଟିକେ ଟିକେ ଆଇଡ଼ିଆ ଅଛି ଗଣତନ୍ତ୍ର ବିଷୟରେ। ନ ଲେଖିପାରିଲେ ବି ଆମର ଆଇଡ଼ିଆ ଅଛି। ହେଲା, ଆମେ ଭୋଟ ଦେଉଛେ, ସବୁ କଥାବାର୍ତ୍ତା ଆମେ ଜାଣିଛେ। ଏଇ ଗଣତନ୍ତ୍ର କେତେ ପ୍ରକାର, କ'ଣ କ'ଣ? ହେଲା, ଗଣତନ୍ତ୍ର କେତେ ପ୍ରକାର କିଏ କହିବ? ୟେସ୍, ଗଣତନ୍ତ୍ର ହେଉଛି ଦୁଇ ପ୍ରକାର। ହେଲା, ଗଣତନ୍ତ୍ର ହେଉଛି ଦୁଇ ପ୍ରକାର। ଏ ଗଣତନ୍ତ୍ରରେ ସାର୍ବଭୌମ କ୍ଷମତାର ଅଧିକାରୀ କିଏ? ଟିକେ ଆଗରୁ କହିଛି, ଗଣତନ୍ତ୍ର ବା ଜନସାଧାରଣ। ଓକେ, ଗଣତନ୍ତ୍ରରେ ସାର୍ବଭୌମ କ୍ଷମତାର ଅଧିକାରୀ ହେଉଛନ୍ତି ଜନସାଧାରଣ। କୁଆଡ଼େ ଗଲୁରେ ଓଡ଼ିଆ? ଓଡ଼ିଆ ତ ଆସିବ, ପୁଣି ଲେଖା ବେଳକୁ ଆଉ ଟିକେ ଡେରି ହେବ। ଦେଖିବା, ନାଇଁ ହେଲାଣି। ଜନସାଧାରଣ। ଦେଖ ହେଇଛି କି ନାହିଁ? ହଁ, ଗଣତନ୍ତ୍ରରେ ସାର୍ବଭୌମ କ୍ଷମତାର ଅଧିକାରୀ ହେଉଛନ୍ତି ଜନସାଧାରଣ। ହେଲା, କେମିତି ଟିକେ କଥାଟା ବୁଝେଇଲ? ତମେ କ'ଣଟା କରି ପକେଇବ? ହେଲା, ତମେ କ'ଣଟା କରି ପକେଇବ କହିଲେ, ତମେ ତ ଜନସାଧାରଣ, କ'ଣ କରି ପକେଇବ? ବଡ଼ ବଡ଼ ନେତାମାନେ ପାର୍ଲାମେଣ୍ଟକୁ ଦୋହଲେଇ ଦେଉଛନ୍ତି, ସେ କିଛି କରିପାରୁନାହାନ୍ତି। ତମ ହାତରେ ସାର୍ବଭୌମ କ୍ଷମତା, ତମେ କ'ଣଟା କରି ପକେଇବ ମୋତେ ଟିକେ ବୁଝେଇଲ? କିଛି କରିପାରିବନି। କହିନା ମୋଦି ଯିବେ, ହଁ ତମେ କହିବ ଆମେ ପ୍ରମାଣ କରିଦେବୁ ମୋଦି ସେ ଯେଉଁ କିଣିଥିଲେ ହେଲା ଅସ୍ତ୍ର ଦୁର୍ନୀତି କରୁଛନ୍ତି, ତୁମେ ବିଦା କଲେ ଦେଖିବା। ହେଲା, ସେ ସତରେ କ'ଣ ଦୁର୍ନୀତି ହେଇଛି ତ ସେଗୁଡ଼ାକୁ ମୁଁ ଯାଉନି, ମୁଁ ଗୋଟେ କଥାକୁ ତୁମକୁ କହିଲି। ହେଲା, ବିରୋଧୀ ବାଲା ତ ସବୁ କହିବେ, ମୋ କହିବା କଥା ତମେ ବିଦା କରିପାରିବ ନା, ତମକୁ ଅପେକ୍ଷା କରିବାକୁ ପଡ଼ିବ 24 ମସିହା ଯାଏ। ଅର୍ଥାତ୍ ଜନସାଧାରଣ ପ୍ରତି 5 ବର୍ଷରେ ଥରେ ଭୋଟ ଦେଇକି ପ୍ରତିନିଧି ବାଛନ୍ତି। ଏବେ ଯଦି ମୋଦି ଜନସାଧାରଣଙ୍କର କଥା ନ ଶୁଣିବେ, ଏବେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ଜନସାଧାରଣଙ୍କ କଥା ନ ଶୁଣିବେ, ଜନସାଧାରଣଙ୍କ ହଉ ହଉ ତମେ କ'ଣ କରୁଛ କର, 19 ଗଲା ପୁଣି 24 ଆଉଛି, 5 ବର୍ଷରେ ତମ କଥା ଆମେ ବୁଝିବୁ। ଅର୍ଥାତ୍ ଜନସାଧାରଣଙ୍କ ହାତରେ କେମିତି ଚାବି ରହିଲା ବୁଝିପାରିଲ ତ? ନା, ଜନସାଧାରଣ ଯାହାକୁ ନିର୍ବାଚିତ କରିବେ ସେମାନେ ଶାସନ କରିବେ। ଓକେ, ତେବେ ଲେଖିପାରିବା। ଏ ତ ଲେଖା ତ ସରିଲାଣି, କିଏଟା କେମିତିଟା ବୁଝିଗଲେ। ପିଲେ ଯେଉଁ ଗଣତନ୍ତ୍ର ଆମର ଗଲା କ'ଣ ସାର୍ବଭୌମ ଗଣତନ୍ତ୍ରରେ କିଏ ସାର୍ବଭୌମ କ୍ଷମତାର ଅଧିକାରୀ? ଏଠି କ'ଣ କ'ଣ ଥିଲା ପା?
କ'ଣ କ'ଣ ଗଲା? ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ହେଲା, କ'ଣ କ'ଣର ଉତ୍ତର କ'ଣ ହେଲା? ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ପରୋକ୍ଷ। ହେଲା, ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ, ଆଉ ଗୋଟେ ହେଲା ଓ ପରୋକ୍ଷ। ଇଏ ହେଲା ଦୁଇ ପ୍ରକାର ଗଣତନ୍ତ୍ର, ଦୁଇ ପ୍ରକାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ହେଲା, ତ ଏଇ ଗଣତନ୍ତ୍ରରେ ସାର୍ବଭୌମ କ୍ଷମତାର ଅଧିକାରୀ ହେଉଛନ୍ତି କିଏ ନା ଜନସାଧାରଣ। ଓକେ, ଯେଉଁ ଗଣତନ୍ତ୍ରରେ ପିଲା ଏଇ କାହାକୁ କହିବା ପ୍ରତ୍ୟକ୍ଷ ଗଣତନ୍ତ୍ର, କାହାକୁ କହିବା ପରୋକ୍ଷ ଗଣତନ୍ତ୍ର? ଏବେ ସଂଜ୍ଞାକୁ ପଳେଇ ଆସିବା ନା, ଯେଉଁ ଗଣତନ୍ତ୍ରରେ ରାଷ୍ଟ୍ରର ସମସ୍ତ ଜନତା ଗୋଟିଏ ସ୍ଥାନରେ ସମବେତ ହେବେ। ସମ୍ଭବ ସେ ଚିନ୍ତା କଲ ବୋଲେ ଭାରତବର୍ଷକୁ ଅନେଇଲ, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଅନେଇଲ, ଏପଟେ ଗୁଜୁରାଟର କଚ୍ଛରୁ ସିଆଡ଼େ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଅନେଇଲ, ଏ ସବୁ ଲୋକକୁ ଆଣି ଏଡ଼େ ବଡ଼ ପଡ଼ିଆ କେଉଁଠି ଅଛି ତମେ ଏକାଠି କରିବ? ହେଲା, କିନ୍ତୁ ପିଲା ସଂଜ୍ଞା ମନେ ରଖ, ଯେଉଁ ଗଣତନ୍ତ୍ରରେ ରାଷ୍ଟ୍ରର ସମସ୍ତ ଜନତା ଗୋଟିଏ ସ୍ଥାନରେ ଏକାଠି ହେଇକରି ନୀତି ନିର୍ଦ୍ଧାରଣ କରନ୍ତି ଓ ଯାହା ନୀତି ନିର୍ଦ୍ଧାରଣ କଲେ ତାକୁ କାର୍ଯ୍ୟକାରୀ କରନ୍ତି, ହେଲା, ତାକୁ ଆମେ କହୁଛେ କ'ଣ? ରାଷ୍ଟ୍ର ଶାସନ ଅଂଶଗ୍ରହଣ କରନ୍ତି, ତାକୁ କହୁଛେ ପ୍ରତ୍ୟକ୍ଷ ଗଣତନ୍ତ୍ର। କ'ଣ କହୁଛେ? ପ୍ରତ୍ୟକ୍ଷ ଗଣତନ୍ତ୍ର। ସେଟା ହେଲା ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର। ଓକେ, ଯେଉଁ ଗଣ, ଆଉ ଥରେ ଲେଖିନିଅ ଖାତାରେ, ଯେଉଁ ଗଣତନ୍ତ୍ରରେ ରାଷ୍ଟ୍ରର ସମସ୍ତ ଜନତା ଗୋଟିଏ ସ୍ଥାନରେ ଏକାଠି ହେଇକରି ନୀତି ନିର୍ଦ୍ଧାରଣ କରନ୍ତି ଓ ତାକୁ କାର୍ଯ୍ୟକାରୀ କରନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଏ ପ୍ରକାର କେଉଁ ଗଣତନ୍ତ୍ର ନା ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପିଲେ, ଆଜି ଦେଶରେ ସେ ଚାଲିବ? ଭାରତ ଭଳିଆ ଦେଶରେ ଚାଲିବ? କେଉଁ ଦେଶରେ? ଓଡ଼ିଶାରେ ଚଲେଇ ପାରିବ ନା? ହେଲା, କଟକ ଜିଲ୍ଲାରେ ବି ମଧ୍ୟ ସବୁ ଲୋକଙ୍କୁ କେଉଁଠି ଏକାଠି କରିପାରିବନି, ତମ ଗାଁର ଲୋକ ତ ଏକାଠି ହେଇପାରିବେନି ଆଉ। ହେଲା ପିଲେ, ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ ଏଇଟା ଚାଲିଥିଲା। ହେଲା, ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ ଏଇ ଯେଉଁ ତମର ଦେଖୁଛ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର, ହେଲା, ସେ ଚାଲିଥିଲା କେଉଁଠି? ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ। ହେଲା, ଆଉ ତାପରେ ପିଲା କେଉଁଠି ଚାଲିନି। ଆଧୁନିକ ଦେଶରେ ଏଇଟା ଚାଲିପାରିବନି। କାହିଁ କହିଲ ଦେଖିଆ ପିଲେ? ଦୁଇଟା କାରଣ ଗାର ମାରିଛି ଦେଖ। ବହୁଳ ଜନସଂଖ୍ୟା ବିଶିଷ୍ଟ, ଆଜିର ଦେଶ ଗୁଡ଼ା ହେଉଛି ବହୁଳ ଜନସଂଖ୍ୟା ବିଶିଷ୍ଟ, ପଏଣ୍ଟ ୱାନ୍। ପଏଣ୍ଟ ଟୁ ହେଲା ବିଶାଳ ରାଷ୍ଟ୍ର। ହେଲା, ଆଜି ପ୍ରତ୍ୟେକ ରାଷ୍ଟ୍ର ହେଉଛି ବହୁଳ ଜନସଂଖ୍ୟା ବିଶିଷ୍ଟ ବିଶାଳ ରାଷ୍ଟ୍ର, ତେଣୁ ଏଠି ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟକାରୀ ହେଇପାରିବ ନାହିଁ, ତେଣୁ ଏଠି ପରୋକ୍ଷ ଗଣତନ୍ତ୍ର ଚାଲିଛି। ହେଲା, ପରୋକ୍ଷ ଗଣତନ୍ତ୍ରରେ କ'ଣ କରୁଛ ତମେ କହିଲ ଦେଖିଆ, କୁହ। ତାହେଲେ ଏଠି କ'ଣ ପରୋକ୍ଷ ଗଣତନ୍ତ୍ର ଆମେ ଦେଖୁଛେ, ସଂଜ୍ଞାଟା ପିଲେ ମୁଁ ଲେଖିଦେଇଛି, ଖାଲି ଉତ୍ତର ଛାଡ଼ିଛି। ଯେଉଁ ଗଣତନ୍ତ୍ରରେ ସାଧାରଣ ଜନତା, ତମେ ସାବାଳକ କହିବ ତ ଠିକ୍ ଅଛି, ସାଧାରଣ ଜନତା ନିର୍ବାଚନ ମାଧ୍ୟମରେ ପ୍ରତିନିଧି ଚୟନ କରନ୍ତି ଓ ଏହି ନିର୍ବାଚିତ ପ୍ରତିନିଧିମାନେ ନୀତି ନିର୍ଦ୍ଧାରଣ କରନ୍ତି ଓ ରାଷ୍ଟ୍ର ଶାସନ କରନ୍ତି, ସେଇ ଗଣତନ୍ତ୍ରକୁ କ'ଣ କୁହାଯାଏ? ପରୋକ୍ଷ ଗଣତନ୍ତ୍ର। ହେଲା, କ'ଣ କୁହାଯାଏ? ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଓକେ, ଆଉ ଥରେ, ଯେଉଁ ପ୍ରକାର ଗଣତନ୍ତ୍ରରେ ସାଧାରଣ ଜନତା ନିର୍ବାଚନ ମାଧ୍ୟମରେ ପ୍ରତିନିଧି ଚୟନ କରନ୍ତି ଏବଂ ଏହି ପ୍ରତିନିଧିମାନେ ହିଁ, ନିର୍ବାଚିତ ପ୍ରତିନିଧିମାନେ ହିଁ ନୀତି ନିର୍ଦ୍ଧାରଣ କରନ୍ତି ଓ ରାଷ୍ଟ୍ର ଶାସନ କରନ୍ତି, ଏହି ଗଣତନ୍ତ୍ରକୁ ଆମେ କହିଲେ ପରୋକ୍ଷ ଗଣତନ୍ତ୍ର। ଓକେ, ତାହେଲେ ଏଥିରେ ପିଲେ ପ୍ରତିନିଧି କେଉଁଥିରେ ବଛା ହେଲେ? କେଉଁଥିରେ, କେଉଁଟାକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ? ଡେଫିନେଟଲି ପରୋକ୍ଷ ଗଣତନ୍ତ୍ର। କ'ଣ? ଓହୋ, କେଉଁଟା ନା ପରୋକ୍ଷ ଗଣତନ୍ତ୍ର। ହେଲା, ଏଟାକୁ ଆମେ ପରୋକ୍ଷ ଗଣତନ୍ତ୍ର କହୁଛେ। ପରୋକ୍ଷ ଗଣତନ୍ତ୍ର ଲୋକମାନେ ପ୍ରତିନିଧି ବାଛନ୍ତି, ତେଣୁ ସେଇଟା ହେଲା କ'ଣ? ପରୋକ୍ଷ ମାନେ ପ୍ରତିନିଧିମୂଳକ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ର। ଅନ୍ୟ ନାମ ଅଛି। ବାଛିକି ତମେ କେଉଁଠିକି ପଠାଉଛ? ହେଲା, କେଉଁଠିକି? ୟେସ୍, ପାର୍ଲାମେଣ୍ଟକୁ ପଠାଉଛ। ତେଣୁ ଏଇ ପିଲେ, ଏଇ ଯେଉଁ ତମେ ଦେଖିଲ କ'ଣ ଆମର ଅଛି ପରୋକ୍ଷ ଗଣତନ୍ତ୍ର। ହେଲା, ଏଇ ପରୋକ୍ଷ ଗଣତନ୍ତ୍ରକୁ ଆଉ କ'ଣ କୁହାଯାଏ ନା ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର। ପ୍ରଥମେ ଗଲା ପ୍ରତିନିଧିମୂଳକ ଗଣତନ୍ତ୍ର, ତାପରେ ଆସିଲା ସଂସଦୀୟ ଗଣତନ୍ତ୍ର। ଆମେ ନିର୍ବାଚନରେ ଭୋଟ ଦେଇଦେଲେ, ପ୍ରତିନିଧି ବଛା ହେଇଗଲେ, ପ୍ରତିନିଧିମାନେ କେନ୍ଦ୍ର ପାଇଁ ଗଲେ କେନ୍ଦ୍ର ପାର୍ଲାମେଣ୍ଟକୁ, ରାଜ୍ୟ ପାଇଁ ଗଲେ ରାଜ୍ୟ ବିଧାନସଭାକୁ।
ସେ ବିଧାନସଭା, ବିଧାନମଣ୍ଡଳ, ଲୋକସଭା, ରାଜ୍ୟସଭା ଏଗୁଡ଼ା ଭୁଲିଯାଅ, ସଭାକୁ ଗଲେ ହେଲା ସେମାନେ ହିଁ ଆମକୁ ଶାସନ କଲେ, ମାନେ ରାଷ୍ଟ୍ରର ନୀତି ନିର୍ଦ୍ଧାରଣ କଲେ ଏବଂ କ'ଣ କଲେ, ସେ ନୀତିକୁ କାର୍ଯ୍ୟକାରୀ କଲେ। କେମିତି କାର୍ଯ୍ୟକାରୀ ହୁଏ ତ ଅଛି ବ୍ୟବସ୍ଥା, ହେଲା, ଜାଣିବ, ସେ ସମୟକୁ ଅପେକ୍ଷା କର। ଏବେ ବିଶ୍ୱର ପ୍ରାୟ ପିଲେ କେତେ, ପ୍ରାୟ 130ଟା ଦେଶରେ ହେଲା, ବିଶ୍ୱର ପ୍ରାୟ 130ଟା ଦେଶରେ ଏଇ ଗଣତାନ୍ତ୍ରିକ ଶାସନ ଚାଲିଛି। ହେଲା, କେଉଁ କେଉଁ ପ୍ରକାର ଗଣତନ୍ତ୍ର? ପ୍ରତ୍ୟକ୍ଷ ଜମା ନୁହେଁ, ସବୁଠି ଚାଲିଛି ଏଇ ପରୋକ୍ଷ ଗଣତନ୍ତ୍ର। ହେଲା, ତ ଭାରତର ସମ୍ବିଧାନର ଆରମ୍ଭରେ କ'ଣ ଅଛି କହିଦେଇ ସାରିଲେଣି, କୁହ ଏବେ, କୁହ। ପ୍ରସ୍ତାବନା। ସମ୍ବିଧାନ ଆରମ୍ଭରେ ଅଛି ପ୍ରସ୍ତାବନା, ତାକୁ କହୁଛେ ବା ତାକୁ ମୁଖବନ୍ଧ କହୁଛେ ବା ଆମୁଖ କହୁଛେ ବା ଓଡ଼ିଆରେ ପ୍ରସ୍ତାବନା ମେନ୍ ଶବ୍ଦଟା ଗୋଟାଏ ଲେଖିଲେ, ଆଉ ତାକୁ କହୁଛେ କ'ଣ ପ୍ରିଏମ୍ବୁଲ। ହେଲା, ଏଇଟା ସମ୍ବିଧାନ ଆରମ୍ଭରେ ଅଛି। ହେଲା, ସେ ପ୍ରିଏମ୍ବୁଲ କହିଦେଲା ଭାରତର ଗଣତନ୍ତ୍ରରେ ସାର୍ବଭୌମ କ୍ଷମତାର ଅଧିକାରୀ କିଏ ନା ଜନସାଧାରଣ। ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ଓକେ, ପୁଣି ରିପିଟ୍ ହେଇଗଲା। ଆମ ରାଷ୍ଟ୍ର ମୁଖ୍ୟ କିଏ କହିସାରିଛି, ଟିକେ ସ୍ପିଡ଼ରେ ମୋତେ ଉତ୍ତର ଦିଅ। ୟେସ୍, ରାଷ୍ଟ୍ରପତି। ରାଷ୍ଟ୍ର ମୁଖ୍ୟ ହେଲେ ରାଷ୍ଟ୍ରପତି। ଆଚ୍ଛା ହୁଅ, ଶାସନର ମୁଖ୍ୟ କିଏ? ଡେଫିନେଟଲି ପ୍ରଧାନମନ୍ତ୍ରୀ। ଓକେ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମର ଶାସନ ମୁଖ୍ୟ। ସେଥିପାଇଁ ଭାରତକୁ କେଉଁ କ୍ଷେତ୍ରରେ କହିଥିଲି କାହିଁକି ଭାରତକୁ ସାଧାରଣତନ୍ତ୍ର ରାଷ୍ଟ୍ର କୁହାଯାଏ, ବୁଝିଗଲା ତ? ତ ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି, କେଉଁଠି ସାମ୍ୟବାଦୀ ଶାସନ ଚାଲିଛି, କେତେବେଳେ ରାଜାଙ୍କ ଶାସନ ଚାଲିଥିଲା, କେଉଁ କେଉଁ ଦେଶରେ ମାନେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଶାସନ ପିଲେ ଚାଲିପାରେ। ତ ଏଇ ଯେଉଁ ଯିଏ ଶାସନ ମାନେ ଶାସନ କରିବାର ଏଇ ଯେଉଁ ମାନେ ମେସିନ୍ଟା, ଆକୁ କୁହାଯାଏ ସରକାର। ଓକେ, ଶାସନ କଳ। ତ ସରକାର କହିଲେ ରାଜାଙ୍କ ସମୟରେ ରାଜା ନିଜେ ନୀତି ନିର୍ଦ୍ଧାରଣ କରୁଥିଲେ, ନିଜେ ତାଙ୍କୁ ଲୋକ ପଠେଇକି କାର୍ଯ୍ୟକାରୀ କରୁଥିଲେ, ନିଜେ ବି ତାର ତର୍ଜମାର ସର୍ବେସର୍ବା ଥିଲେ। ଏବେ କିନ୍ତୁ ପିଲେ ସେ ସମୟ ନାହିଁ, ଏବେ ଗଣତନ୍ତ୍ର ଚାଲିଛି। ଗଣତନ୍ତ୍ରରେ ବି ସରକାରଙ୍କର ସେ ତିନିଟା ଅଙ୍ଗ ଏବଂ ତିନି ପ୍ରକାର କାର୍ଯ୍ୟ ଚାଲିଛି। ହେଲା, ଆମେ ଲେଖିପାରିବା ନିଜ ଖାତାରେ ଯେ ଗୋଟିଏ ଅଙ୍ଗ ଆଇନ ପ୍ରଣୟନ କରେ, ଆଉ ଗୋଟିଏ ଅଙ୍ଗ ଆଇନକୁ କାର୍ଯ୍ୟକାରୀ କରେ, ତୃତୀୟ ଅଙ୍ଗ ଆଇନକୁ ତର୍ଜମା କରେ। ଓକେ, ତ ଏଇଠି ପିଲେ ଆଇନ ପ୍ରଣୟନ କିଏ କରେ? ଆଇନ ପ୍ରଣୟନ କରେ ସଂସଦ, ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ଯାହା ଗଠିତ। ଆଇନକୁ କାର୍ଯ୍ୟକାରୀ କିଏ କରେ? କାର୍ଯ୍ୟପାଳିକା ଯେଉଁଟା ଆମେ କହୁଛେ, ମାନେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ ମନ୍ତ୍ରିମଣ୍ଡଳ, କେନ୍ଦ୍ର କଥା କଲେ ହେଲା, ମନ୍ତ୍ରିମଣ୍ଡଳ କାର୍ଯ୍ୟକାରୀ କରେ। ତାପରେ ଆଉ ଗୋଟେ ରହିଲା ତର୍ଜମା, ଆଇନ ଠିକ୍ରେ ପ୍ରଣୀତ ହେଲା କି ନାହିଁ ଏବଂ ପ୍ରଣୀତ ଆଇନ ଠିକ୍ ଦିଗରେ କାର୍ଯ୍ୟକାରୀ ହେଉଛି କି ନାହିଁ ଦେଖିବା କାର୍ଯ୍ୟ କାହାର? ନିଶ୍ଚିତ ଭାବରେ ବିଚାର ବିଭାଗ, ତାହେଲେ ହେଡ଼୍ ହେଉଛି ସୁପ୍ରିମକୋର୍ଟ। ଓକେ, ସରକାରଙ୍କର ତିନି ଗୋଟି ଅଙ୍ଗର କାର୍ଯ୍ୟ ହେଲା ଆଇନ ପ୍ରଣୟନ, ଆଇନକୁ କାର୍ଯ୍ୟକାରୀ କରିବା, ଆଇନର ତର୍ଜମା କରିବା। କେଉଁ କେଉଁ ଅଙ୍ଗ କରେ ତା ମଧ୍ୟ ଡାକିଦେଲି। ଓକେ, ଏଗୁଡ଼ା ସବୁ ଆମେ ଜାଣିଲେ। ତାପରେ ପିଲେ ଆମେ ଆଉ ଟିକେ ଆସିବା। ହଁ, ଆମର ଯେଉଁ କେନ୍ଦ୍ର ସରକାରଙ୍କର ଆଇନ ପ୍ରଣୟନ କରୁଥିବା ଅଙ୍ଗ, ତାକୁ ଆମେ କ'ଣ କହୁଛେ ନା ଆଇନ ପ୍ରଣୟନ କିଏ କରୁଛି? ସଂସଦ। ହେଲା, ସଂସଦ ଆଇନ ପ୍ରଣୟନ କରୁଛି। ଓକେ, ସଂସଦ କାହାକୁ ନେଇ ଗଠିତ? ହେଲା, ଆମର ଯେଉଁ ଭାରତର ସଂସଦ କାହାକୁ ନେଇ ଗଠିତ? ଇଏ ହେଲା ଦୁଇ ସଦନୀୟ। କେତେ ସଦନୀୟ? ଫାର୍ଷ୍ଟ ଜିନିଷ ହେଲା ଦୁଇ ସଦନୀୟ। ଯଦି ଦୁଇ ସଦନୀୟ ତେବେ ଦୁଇ କିଏ କିଏ? ଦୁଇ ହେଲା ଲୋକସଭା, ହେଲା, ଦୁଇ ହେଲା ଲୋକସଭା, ଆଉ ଗୋଟେ ହେଲା ରାଜ୍ୟସଭା। ଓକେ, ଲୋକସଭା ଓ ରାଜ୍ୟସଭା। ଭାରତର ଦୁଇ ସଦନୀୟ, ଦୁଇଟା ସଦନ ଆମେ ଗଲେ କ'ଣ କ'ଣ ନା ଲୋକସଭା ଓ ରାଜ୍ୟସଭା। କିଏ ଏଇ ସଂସଦର ଅବିଚ୍ଛେଦ୍ୟ ଅଙ୍ଗ? ଡେଫିନେଟଲି କିଏ? ଭାରତର ରାଷ୍ଟ୍ରପତି। ରାଷ୍ଟ୍ରପତି। ଓକେ, ତାହେଲେ ଆମ ସଂସଦ ଦୁଇ ସଦନୀୟ ଅଟେ ଏହାର କାମ ହେଲା ଆଇନ ପ୍ରଣୟନ କରିବା ଏବଂ ଏହାର ଦୁଇଟା ସଦନ ହେଲା ଲୋକସଭା ଓ ରାଜ୍ୟସଭା। ଭାରତର ରାଷ୍ଟ୍ରପତି ସ୍ୱୀକୃତି ନଦେଲେ କୌଣସି ଆଇନ କାର୍ଯ୍ୟକାରୀ ହୋଇପାରିବ ନାହିଁ। ହେଲା, ତେଣୁ ସେ ଅବଶ୍ୟ ନାମକୁ ମାତ୍ର, ମାନେ ସ୍ୱୀକୃତି ଦେବାକୁ ବାଧ୍ୟ। ସେ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ଆମେ ପଢ଼ିବା, ଆଗରୁ ବି ପଢ଼ିକି ଆସିଛେ। କିନ୍ତୁ କହିବାର କଥା ହେଉଛି, ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ଭାରତର ସଂସଦ ଗଠିତ। ଓକେ, ତାପରେ ପିଲେ, ଏ ଯେଉଁ ଲୋକସଭା ଆମେ ଦେଖୁଛେ, ଲୋକସଭା ଆଉ ରାଜ୍ୟସଭା ଆ ମଧ୍ୟରୁ ଆମେ ଦେଖିବା ଏଥିରେ କ'ଣ, ମାନେ ଦୁଇଟା ସଦନ ଅଛି ନା ଆମ ସଂସଦ, ଦୁଇ ସଦନୀୟ, ଲୋକସଭା ଆଉ ରାଜ୍ୟସଭା। ତାହେଲେ ଲୋକସଭା ଆଉ ରାଜ୍ୟସଭା ଭିତରେ ଫରକ ପାର୍ଥକ୍ୟ ଅଛି ନା ନାହିଁ, ଆମେ ତ ଜାଣିବା ନା ନାହିଁ? ହେଲା, ଲୋକସଭାକୁ ପିଲେ କୁହାଯାଏ ଏହା ହେଉଛି ଆମର କ'ଣ, ନିମ୍ନ ସଦନ। ହେଲା, ଏଇଟା ହେଲା ନିମ୍ନ ସଦନ। ଆଉ ରାଜ୍ୟସଭା ହେଲା କ'ଣ ନା ଉଚ୍ଚ ସଦନ। ହେଲା, ରାଜ୍ୟସଭା ହେଲା ଉଚ୍ଚ ସଦନ। ସମ୍ମାନ ଦିଗରୁ ଲୋକସଭାକୁ ନିମ୍ନ ସଦନ କୁହାଯାଏ, ରାଜ୍ୟସଭାକୁ ଉଚ୍ଚ ସଦନ କୁହାଯାଏ। ହେଲା, ଲୋକସଭାର ସଦସ୍ୟମାନେ ପିଲେ କେମିତି ନିର୍ବାଚିତ ହୁଅନ୍ତି? ଆମେ ଭୋଟ ଦିଏ ନା ନାହିଁ? ତ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷରେ ସାବାଳକ ମତଦାନ ପ୍ରଥା ଅନୁସାରେ ନିର୍ବାଚିତ ହୁଅନ୍ତି। ହ୍ୱେୟାରାଜ୍ ଆମେ ଯଦି ରାଜ୍ୟସଭାକୁ ଯିବା, ରାଜ୍ୟସଭାର ସଦସ୍ୟମାନେ କେମିତି ନିର୍ବାଚିତ ହୁଅନ୍ତି? ପରୋକ୍ଷ ଯେ, ସେ ପରୋକ୍ଷ ମାନେ ତାଙ୍କୁ ଭୋଟ ଦିଏ କିଏ? ପରୋକ୍ଷ ଶବ୍ଦର ଅର୍ଥ ହେଲା ଲୋକମାନେ ଭୋଟ ଦିଅନ୍ତି ନାହିଁ, ଦିଏ କିଏ ନା ପ୍ରଥମେ ଲୋକମାନେ ଯେଉଁମାନଙ୍କୁ ଭୋଟ ଦେଇଥିବେ ସେଇ ବ୍ୟକ୍ତିମାନେ ଭୋଟ ଦେବେ। ୟେସ୍, ରାଜ୍ୟ ବିଧାନସଭାର ସଦସ୍ୟମାନେ ତାଙ୍କୁ ନିର୍ବାଚିତ କରନ୍ତି। ଆସିବା ସବିଶେଷ କଥାବାର୍ତ୍ତା ଆସିବା। ହେଲା, ହେଲେ ଲୋକସଭାରେ କେତେ ସଦସ୍ୟ ଅଛନ୍ତି, ରାଜ୍ୟସଭାରେ କେତେ ସଦସ୍ୟ ଅଛନ୍ତି? ମୁଁ କହିଲି ଲୋକସଭାରେ ଅଛନ୍ତି କେତେ କହିଥିଲି? ଲୋକସଭାରେ ଅଛନ୍ତି 45, ରାଜ୍ୟସଭାରେ ଅଛନ୍ତି 45। ଏମିତିଆ ପାଠ ଆମେ କେବେ ପଢ଼ିନଥିଲେ ପିଲେ। ଲୋକସଭାରେ 45 ଜଣ ସଦସ୍ୟ ଅଛନ୍ତି ନା, ମୁଁ ଏଇଟା ମନେ ରଖିବା ପାଇଁ କହିଲି। ଅଛନ୍ତି ପଚାରିଲା ମାନେ 45। ଲୋକସଭାରେ ଅଛନ୍ତି 545, ଓକେ, ଆଉ ରାଜ୍ୟସଭାରେ ଅଛନ୍ତି କେତେ? 245। ଓକେ, ଲୋକସଭାରେ 545, ରାଜ୍ୟସଭାରେ 245। କେବେ ଭୁଲ କରିବନି ପିଲେ। ହେଲା, ଏ ଲୋକସଭାରେ ଯେଉଁ 545 ଜଣ ସଦସ୍ୟ ଅଛନ୍ତି ପିଲେ, ତାଙ୍କ ଭିତରେ ମନୋନୀତ ସଦସ୍ୟ କେତେ ଅଛନ୍ତି ଜାଣିଛ? ୟେସ୍, ଭାରତର ରାଷ୍ଟ୍ରପତି ସେ ଯଦି ଦେଖିବେ ଯେ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ କେହି ନାହାନ୍ତି, ତେବେ ସେ 2 ଜଣଙ୍କୁ ମନୋନୀତ କରିପାରିବେ। କେତେ ଜଣ? ମ୍ୟାକ୍ସିମମ୍ 2। ତାହେଲେ 45ରୁ 2 ଫେଡ଼ିଦେଲେ ଆଉ 543 ନିର୍ବାଚିତ ସଦସ୍ୟ। ଓକେ, ସେମିତି ହେଲେ ରାଜ୍ୟସଭାରେ ଭଲ ସାହିତ୍ୟ, କଳା, ବିଜ୍ଞାନ, ସମାଜସେବା ଏଇସବୁ କ୍ଷେତ୍ରରୁ ଚାହିଁଲେ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିପାରିବେ। ହେଲା, କେତେ ଜଣଙ୍କୁ? 12 ଜଣଙ୍କୁ। ତମେ କହିବ ରାଷ୍ଟ୍ରପତି ତ କିଛି କରନ୍ତିନି, ସେଇଟା ସତ ଯେ, ସେ ଯାହା ବି ହଉ, ହେଲା, ରାଷ୍ଟ୍ରପତିଙ୍କ ସ୍ୱାକ୍ଷରରେ ହୁଏ ବା ସବୁ। ମନୋନୀତ ସଦସ୍ୟ ଲୋକସଭାରେ 2, ରାଜ୍ୟସଭାରେ 12। ଫେରିବ, ଫେରିପାରିବ? ହଁ, ଫେରିବ, କହିଲା ବେଳେ ଫେରିବ। ତ ପିଲା, ଲୋକସଭାରେ 545 ଅଛନ୍ତି, କେତେ ରହିପାରିବେ? ସମ୍ବିଧାନ ବିଶାରଦମାନେ କହିଲେ, ତମେ ଯଦି ଜନସଂଖ୍ୟା ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, ଆସନ ବଢ଼େଇ ବଢ଼େଇ ଚାଲିବ, ତେବେ ପାର୍ଲାମେଣ୍ଟକୁ ଆମକୁ ପୁଣି ଦିଲ୍ଲୀରୁ ନେଇକି ଆଉ କେଉଁଠି ପହଞ୍ଚେଇବାକୁ ପଡ଼ିବ, ଦିଲ୍ଲୀରେ ଆଉ ଜାଗା ଧରିବେନି, ସେମିତି କରିପାରିବେନି। ଲୋକସଭା ବଢ଼ିଲେ ବି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଅଧିକା ଅଧିକା ଲୋକ ରହିବେ, କିନ୍ତୁ ତା ମାନେ ନୁହେଁ ତମେ ଆସନ ସଂଖ୍ୟା ବଢ଼େଇଦେବ। ଏମିତି ତମକୁ ସେ ପାୱାର ଦେଇନି ସମ୍ବିଧାନ। ସମ୍ବିଧାନ ଗୋଟେ ମାର୍ଜିନ୍ ପକେଇଛି ଯେ କେତେ 552 ଜଣ ଲୋକସଭାରେ, ମାନେ ଆଉ 7 ଜଣ। 7 ଜଣ କେମିତି ବଢ଼ିବେ ନା, ଏଇ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ାକ ଅଛନ୍ତି, ସେ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ାକ ଯେବେ ରାଜ୍ୟ ମାନ୍ୟତା ପାଇଯିବେ ବା ସେମାନଙ୍କ ସମସ୍ୟା ଯେତେବେଳେ ତୁଟିଯିବ, ଇଏ ଆଉ 7ଟା ଆସନ ମାତ୍ର ବୃଦ୍ଧି ପାଇବ, 552 ହେବ। ସମ୍ବିଧାନ କାର୍ଯ୍ୟକାରୀ ହେବାର 73 ବର୍ଷ ଭିତରେ ହେଇନି, ଆଶା କରିବା ଆଗକୁ ହେବ। ଓକେ, ଏ ଯେଉଁ 245 ପିଲା ଅଛନ୍ତି, ଏ 245 ରାଜ୍ୟସଭା କଥା କହୁଛି, ଏଠି କେତେ ରହିପାରିବେ ନା 250 ସଦସ୍ୟ ରହିପାରିବେ। ପିଲେ, ଲୋକସଭାର କାର୍ଯ୍ୟକାଳ କେତେ କହୁନ? କହୁଛି 19ରୁ 24 ଯାଏ। 19ରେ ଲୋକସଭା ଆମେ ଗଢ଼ିଥିଲେ, ଆମେ ଲୋକ, ଆମେ ଗଢ଼ିଲେ 19ରେ ଲୋକସଭା, ଏବଂ 24ରେ ସେ ଭାଙ୍ଗିବ, କେତେ ହେଲା? ୟେସ୍, 5 ବର୍ଷ, 5 ବର୍ଷ। ଓକେ, ଲୋକସଭାର କାର୍ଯ୍ୟକାଳ 5 ବର୍ଷ, ରାଜ୍ୟସଭାର କାର୍ଯ୍ୟକାଳ କେତେ? ମାରିବି ଧରିକି ଯେ ଛାଡ଼ିଦେବି କେତେ? 6 ବର୍ଷ ଛାଡ଼ିଦେବି। ରାଜ୍ୟସଭାର କାର୍ଯ୍ୟକାଳ କେବେ 6 ବର୍ଷ ନୁହେଁ। ରାଜ୍ୟସଭା ଏକ ସ୍ଥାୟୀ ସଭା, ଏକ ସ୍ଥାୟୀ ସଭା। ଓକେ, ରାଜ୍ୟସଭା ଏକ ସ୍ଥାୟୀ, ରାଜ୍ୟସଭା କେବେ ଭାଗେନି। ହେଲା, ବୁଝିବାକୁ ମନ ଚଙ୍ଗଚଙ୍ଗ ହେଉଛି, ହଉ ବୁଝେଇ ଦେଉଛି। ରାଜ୍ୟସଭାରେ ଆମେ ପଢ଼ିଲେ ମୋଟ ସଦସ୍ୟ ରହିପାରିବେ 250, ଆଜି ତାରିଖରେ ଅଛନ୍ତି 245, 245ରୁ 12 ଗଲେ ମନୋନୀତ। ହେଲା, ପିଲାଙ୍କୁ ତିନିଟା କାଟାଗୋରୀ କରିଦିଆହେଇଛି। ହେଲା, ଯେତେବେଳେ 50ରେ ସମ୍ବିଧାନ କାର୍ଯ୍ୟକାରୀ ହେଲା, ସମସ୍ତଙ୍କୁ ଗୋଟେ ଧର୍ମଗୋଳା ପକାଇ ଦିଆହେଲା। ଧର୍ମଗୋଳା ପକାଇକି ପ୍ରଥମେ ଧର 245 3 ବାଇ ଧର 80 ଜଣ ହେଲା। ଏଇ 80 ଜଣ ପିଲେ କାର୍ଯ୍ୟକାଳ ନ ସରିଲେ ବି କମ୍ପଲସରି 2 ବର୍ଷ ପରେ ମାନେ 52 ମସିହାରେ ଅବସର ଗ୍ରହଣ କରିବେ। ତାଙ୍କ ଜାଗାରେ ନୂଆ ସଦସ୍ୟ ପୁଣି ସେଇ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିବେ। ହେଲା, 50ରେ ଯେଉଁମାନେ ଆସିଲେ ସେ 52ରେ ଗଲେ ପୁଣି ଆସିଲେ, 52ରେ ଯିଏ ଆସିଲେ ସିଏ ରହିବେ 58 ଯାଏ, 6 ବର୍ଷ। ପ୍ରତ୍ୟେକ ସଦସ୍ୟର କାର୍ଯ୍ୟକାଳ 6 ବର୍ଷ। ଓକେ, ପୁଣି ଆଉ ଦ୍ୱିତୀୟ ଗ୍ରୁପ୍ ଗୋଟେ କରିଦିଆହେଲା, ସିଏ ଯିଏ 50ରେ ଆସିଥିଲେ ସିଏ ଯିବେ 54ରେ। ହେଲା, 54ରେ ଯିଏ ଯିବେ ତାଙ୍କ ଜାଗାରେ ପୁଣି ନୂଆ ସଦସ୍ୟ ନିର୍ବାଚିତ ହେଇକି ଆସିବେ। ସାଧାରଣତଃ ସେଇମାନେ ଆସୁଥିଲେ। ହେଲା, ପୁଣି ସେମାନେ ରହିବେ କେଉଁ ପର୍ଯ୍ୟନ୍ତ ନା 54ରେ ଆସିଲେ 60 ପର୍ଯ୍ୟନ୍ତ ରହିବ। ମାନେ ଚେନ୍ ଏମିତି ଚାଲିବ। ପ୍ରତି 2 ବର୍ଷରେ 1/3 ସଦସ୍ୟ ଅବସର ନିଅନ୍ତି, ତାଙ୍କ ଜାଗାରେ ନୂତନ ସଦସ୍ୟ ଆସନ୍ତି। ଇଏ ହେଲା ରାଜ୍ୟସଭା। ତେଣୁ ରାଜ୍ୟସଭା କେବେ ଭାଙ୍ଗିବନି। ଧର 80 ସଦସ୍ୟ ଆଜି ଅବସର ନେଇଯାଇଛନ୍ତି, ଆଉ ତ ଥିବେ କେତେ? 245ରୁ 80 ଗଲେ ଆଉ ପାଖାପାଖି 160 165 ସଦସ୍ୟ ଥିବେ। ହେଲା, ଭାଙ୍ଗିବ କାହିଁକି? ରାଜ୍ୟସଭା ଏକ ସ୍ଥାୟୀ ସଭା, ପ୍ରତ୍ୟେକ ସଦସ୍ୟର କାର୍ଯ୍ୟକାଳ 6 ବର୍ଷ। ପିଲେ ଲୋକସଭାରେ କିଏ ସଭାପତିତ୍ୱ କରନ୍ତି ନା ଲୋକସଭାର ବାଚସ୍ପତି। ଲୋକସଭାର ବାଚସ୍ପତି ଲୋକସଭାରେ ସଭାପତିତ୍ୱ କରନ୍ତି। ହେଲା, ବାଚସ୍ପତି କେମିତି ନିର୍ବାଚିତ ହୁଅନ୍ତି ନା ପରୋକ୍ଷରେ। ଧର 19 ମସିହା କଥା କହୁଛେ, 19 ମସିହାରେ ଲୋକସଭା ନିର୍ବାଚନ ହେଇଗଲା। ଲୋକସଭା ନିର୍ବାଚନ ହେଇଗଲା ପରେ ସଂସଦର ଯେତେବେଳେ ମାନେ ଲୋକସଭାର ପ୍ରଥମ ଅଧିବେଶନ ବସିଲା, ପ୍ରଥମ ଅଧିବେଶନ ଭିତରେ ସେଇ 2-3 ଦିନ ଭିତରେ ଜଣେ ଅସ୍ଥାୟୀ ବାଚସ୍ପତି ହେଇକି ବସିବେ, ତାଙ୍କ ସଭାପତିତ୍ୱରେ ସ୍ଥାୟୀ ବାଚସ୍ପତି ନିର୍ବାଚିତ ହେବେ। ହେଲା, ତାହେଲେ ଲୋକସଭାର ସଦସ୍ୟମାନେ ସେଇମାନଙ୍କ ମଧ୍ୟରୁ ଜଣକୁ ବାଚସ୍ପତି ଭାବରେ ନିର୍ବାଚିତ କରନ୍ତି। ଆଚ୍ଛା, ଏଠି କିଏ ରାଜ୍ୟସଭାରେ ନା ଭାରତର ଉପରାଷ୍ଟ୍ରପତି। ହେଲା, ଭାରତର ଉପରାଷ୍ଟ୍ରପତି, ଭାରତର ଉପରାଷ୍ଟ୍ରପତି ପିଲେ ରାଜ୍ୟସଭାର କ'ଣ ସେ ଅଧ୍ୟକ୍ଷ। ତାଙ୍କର ଗୋଟାଏ କାମ, ସେ ସବୁବେଳେ ରାଜ୍ୟସଭାର ଅଧ୍ୟକ୍ଷତା କରନ୍ତି। ଯେବେ ରାଷ୍ଟ୍ରପତି କୌଣସି ବିଦେଶ ଭ୍ରମଣରେ ଅଛନ୍ତି ବା ନାହାନ୍ତି, ଛୁଟିରେ ଅଛନ୍ତି, ତେବେ ସେ ତାଙ୍କ କାମ ତୁଲନ୍ତି। ତାହେଲେ ଉପରାଷ୍ଟ୍ରପତିଙ୍କର କେଇଟା କାମ? ଦୁଇଟା କାମ। ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ତାଙ୍କ କାମ କରନ୍ତି, ଆଉ ସବୁବେଳେ ଯେତେବେଳେ ରାଜ୍ୟସଭାର ସିଏ ହେଲେ ସ୍ଥାୟୀ ସଭାପତି। ଲୋକସଭାର ଜଣେ ନିର୍ବାଚିତ ମାନେ ହେବ, ପ୍ରାର୍ଥୀ ଜଣେ ଠିଆ ହେବ, ତାକୁ କେତେ ବର୍ଷ ବୟସ ହେବା ଦରକାର? ୟେସ୍, ପ୍ରତ୍ୟକ୍ଷ ନିର୍ବାଚନ 25 ବର୍ଷ ବୟସ ହେବା ଦରକାର। ରାଜ୍ୟ ବିଧାନସଭା ପାଇଁ ବି ସେଇଆ, କିନ୍ତୁ ରାଜ୍ୟସଭା ସଦସ୍ୟ ହେବା ପାଇଁ ୟେସ୍ 30 ବର୍ଷ ବୟସ ହେବା ଦରକାର। ହେଲେ ଯେଉଁ ଲୋକସଭା, ଆମ ଲୋକସଭାରେ ଓଡ଼ିଶାରୁ କେତେ ସଦସ୍ୟ ଅଛନ୍ତି? ଓଡ଼ିଶାରୁ 21 ଜଣ ସଦସ୍ୟ ଅଛନ୍ତି। ସେମିତି ପିଲେ ରାଜ୍ୟସଭାକୁ ଓଡ଼ିଶାରୁ କେତେ ସଦସ୍ୟ ଯାଇଛନ୍ତି? ରାଜ୍ୟସଭାକୁ ଓଡ଼ିଶାରୁ 10 ଜଣ ସଦସ୍ୟ ଯାଇଛନ୍ତି। ହେଲା, ଠିକ କହିଲେ ଭୁଲ କଲେ କିରେ? ହଁ, ତାହେଲେ ଓଡ଼ିଶାର ମୋଟ ସାଂସଦ କହିଲେ ପିଲେ, ମୋଟ ସାଂସଦ ମିଶାଅ 21ରେ 10 31। ହେଲା, ଯଦି ଜଣେ ସାଂସଦ, ପ୍ରଶ୍ନ ପଚାରିଲେ ଗଣିତ, ଯଦି ଜଣେ ସାଂସଦ ବର୍ଷକୁ 10 କୋଟି ସାଂସଦ ପାଣ୍ଠିରେ ପାଇବେ, ହେଲା, ତେବେ 31 ଜଣ ସାଂସଦ କେତେ ପାଇବେ? ଜଣକା 10 କୋଟି ହେଲେ ଇଏ 31 ଦଶା 310 କୋଟି ହେଲା ସାଂସଦ ପାଣ୍ଠିରେ ପାଇବେ। ମନେ ରଖ ପିଲେ, ମ୍ୟାଥମେଟିକ୍ସ କରି ତୁମକୁ କହିଦେଲି। ହେଲା ପିଲେ, ରାଷ୍ଟ୍ରପତି ନିର୍ବାଚନରେ ସବୁ ସଦସ୍ୟ ଭାଗ ନିଅନ୍ତିନି। ରାଷ୍ଟ୍ରପତି କେମିତି ନିର୍ବାଚିତ ହୁଅନ୍ତି ତ ଏବେ କହୁଛି, ଆଉ ପୁଣି ଆଗକୁ ପୁଣି ପଚାରିବନି।
ଲୋକସଭାର ନିର୍ବାଚିତ ସଦସ୍ୟ ଯୁକ୍ତ ରାଜ୍ୟସଭାର ନିର୍ବାଚିତ ସଦସ୍ୟ ଯୁକ୍ତ ରାଜ୍ୟଗୁଡ଼ିକରେ ଥିବା ବିଧାନସଭା ଗୁଡ଼ିକର ନିର୍ବାଚିତ ସଦସ୍ୟ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରନ୍ତି। ମୋତେ କୁହ ଯେ ଲୋକସଭାରେ କେତେ ନିର୍ବାଚିତ ସଦସ୍ୟ ଅଛନ୍ତି, ସେତିକି ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରନ୍ତି? ହଁ, ଅଛନ୍ତି ତ। ମୋଟରେ ଅଛନ୍ତି 545, ସେଥିରୁ 2 ଜଣ ମନୋନୀତ, ଆଉ ରହିଲେ କେତେ? ୟେସ୍, 543 ଜଣ। ଏମାନେ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରନ୍ତି। ସେମିତି ରାଜ୍ୟସଭାରେ ନିର୍ବାଚିତ ସଦସ୍ୟ କେତେ? 245 ମାଇନସ୍ 12 କେତେ ହେଲା? ୟେସ୍, 233 ଜଣ ହେଲା ରାଷ୍ଟ୍ରପତି ନିର୍ବାଚନରେ। ହେଲା ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଉଥିବା ସାଂସଦ ସଂଖ୍ୟା। ତାପରେ ପିଲା ଆସିଲା ଉପରାଷ୍ଟ୍ରପତି। ଓକେ, ଉପରାଷ୍ଟ୍ରପତି ନିର୍ବାଚନକୁ ଆମେ ଦେଖିବା। ଉପରାଷ୍ଟ୍ରପତି ନିର୍ବାଚନରେ ପିଲା ସେମିତି ନାହିଁ, ରାଷ୍ଟ୍ରପତି ନିର୍ବାଚନ ଆହୁରି ରାଜ୍ୟଗୁଡ଼ିକରେ ଥିବା ବିଧାନସଭାର ସଦସ୍ୟମାନେ ବି ଅଂଶଗ୍ରହଣ କରନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ସେମାନେ ଅଂଶଗ୍ରହଣ କରନ୍ତି ନାହିଁ। ଉପରାଷ୍ଟ୍ରପତି ନିର୍ବାଚନରେ କିଏ ନା ଲୋକସଭାର ସମସ୍ତ ସଦସ୍ୟ ମାନେ 545 ଅଛନ୍ତି ନା ହେଲା, ରାଜ୍ୟସଭାର ସମସ୍ତ ସଦସ୍ୟ ମାନେ 245, ଏସବୁ ଉପରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରନ୍ତି। ହେଲେ ଏଇଠି କହିଦେଉଛି, ଉପରାଷ୍ଟ୍ରପତିକି ଭୋଟ ଦେଲାବେଳେ ସମସ୍ତଙ୍କର ଭୋଟର ମୂଲ୍ୟ ସମାନ, 1 1 1। ରାଷ୍ଟ୍ରପତି ନିର୍ବାଚନରେ ଯେହେତୁ ବିଧାୟକମାନେ ଅଛନ୍ତି ନା, ତେଣୁ ସମସ୍ତଙ୍କର ଭୋଟର ମାନ ସମାନ ନଥାଏ। ହେଲା, ସେ ପାଠ ଟିକେ ବଡ଼ ହେଲେ ପଢ଼ିବ। ହେଲା, ଏଇଟା ଦୁଇଥର ହେଇଯାଇଥିଲା କି? ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଉଥିବା ସାଂସଦ ସଂଖ୍ୟା ଗଲା, ଭାଗ ନେଉନଥିବା ହୋ, ଆମେ ତ ଉପରାଷ୍ଟ୍ରପତି କରିସାରିଲେଣି, ଆଉ ଉପ କାଟିଦେବା। ହେଲା, କାଟିଦେବା, ଠିକ୍ ଜିନିଷ ଜାଣ। ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଉନଥିବା ଦେଇଯିବା। ଆଚ୍ଛା ହଉ, ହେଲା, ଭାଗ ନେଉନାହାନ୍ତି କେତେ ନା 543। ଓକେ, ସେଠି ଭାଗ ନେଉନାହାନ୍ତି ମାନେ 543 କେମିତି ହେବ? ଭାଗ ନେଉନାହାନ୍ତି ମାତ୍ର 2 ଜଣ। 2 ଜଣ ସାଂସଦ ଲୋକସଭାର ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ। ଏଠି ଯେମିତି ମନୋନୀତ କେତେ? ମନୋନୀତ ହେଉଛନ୍ତି 12 ଜଣ। 12 ଜଣ ସାଂସଦ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରନ୍ତି ନାହିଁ। ସେମିତି ଉପରାଷ୍ଟ୍ରପତି ନିର୍ବାଚନରେ କହିସାରିଲିଣି ସମସ୍ତେ ଭାଗ ନିଅନ୍ତି। ଏଠି 545, ସେଠି କେତେ? 233 ସାଂସଦ ଭାଗ ନିଅନ୍ତି। ହେଲା, ଉପରାଷ୍ଟ୍ରପତି ସାଂସଦରେ ନିର୍ବାଚନରେ ଭାଗ ନେଉନଥିବା ସାଂସଦ କେତେ? ନା ଏମିତିଆ କେହି ବି ନାହାନ୍ତି। ହେଲା, କେହି ନାହାନ୍ତି। ଓକେ, ଏ ଗୋଟେ ପିଲେ ତୁଳନାତ୍ମକ ଚିତ୍ର ତୁମ ଆଗରେ ରଖିଲି। ପୁଣି ଏ ପ୍ରଶ୍ନ ସରେନି, କେତେ ମାତ୍ରାରେ ମନେ ରହିଲା ମୋତେ ପୁଣି ଦେବ। ଲୋକସଭା ନିମନ୍ତେ ଆମ ଦେଶକୁ କେତୋଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? ପୁଣି ମୂଳକୁ ଆସ। ଅଛନ୍ତି କେତେ ସଦସ୍ୟ? ଅଛନ୍ତି 545, ସେଥିରୁ ମନୋନୀତ 2 ଜଣ, ତ ଆଉ ରହିଲେ ୟେସ୍ 543 ଜଣ। ଅର୍ଥାତ୍ ଆମ ଦେଶକୁ 543ଟା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାହେଇଛି। କ୍ଲିୟର? 545 ମୋଟରେ ଆସନ, ସେଥିରୁ 2 ଜଣ ମନୋନୀତ। ସାରା ଦେଶକୁ 543ଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାହେଇଛି। ଆଚ୍ଛା, ଲୋକସଭା ନିମନ୍ତେ ଆମ ରାଜ୍ୟକୁ କେତେଟା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାହେଇଛି? ଆମ ରାଜ୍ୟରେ ଯାଆନ୍ତି କେତେ? 21। ତେଣୁ ଆମ ରାଜ୍ୟକୁ 21ଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାହେଇଛି। ସମ୍ବିଧାନର କେଉଁ ଧାରାରେ ପିଲେ ଲୋକସଭା ପାଇଁ ଆସନ ସଂରକ୍ଷଣର ବ୍ୟବସ୍ଥା ରହିଛି ଜାଣିଛ ସେ କଥାଟା? ମନେ ରଖ ପିଲେ, 330। ଆମ ସମ୍ବିଧାନର ଧାରା 330ରେ ଲୋକସଭାରେ କେମିତି କ'ଣ ଆସନ ସଂରକ୍ଷଣ ହେବ ସେ କଥାଟି କୁହାଯାଇଛି। ସେଇ 330 ଧାରା ଅନୁସାରେ ଆମର 543 ଯେଉଁ ଆସନ ଅଛି, 543 ନିର୍ବାଚନ ମଣ୍ଡଳୀ ମଧ୍ୟରୁ କେତେଟା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଅଛି? ଜାତି, ଭାରତବର୍ଷରେ ପିଲେ ଜାତିର ଜନସଂଖ୍ୟା ଅଧିକ ଉପଜାତି ଅପେକ୍ଷା। ଜାତି ପାଇଁ 79 ହେଲା, ଜାତିର 79, ଉପଜାତିର କେତେ? ଉପଜାତିର ହେଲେ କହିଦିଅ, ଜାତି ପାଇଁ 79, ଉପଜାତି ପାଇଁ 41। ମିଶା, ଆଚ୍ଛା ମିଶେଇବ ଯେ। ଏଇଠି ପିଲା କହିଦେଉଛି ଯେ ମହିଳାଙ୍କ ପାଇଁ କେତେ ଆସନ ସଂରକ୍ଷିତ ଅଛି? ଜମାରୁ ଆସନ ସଂରକ୍ଷଣ ନାହିଁ।
ପଚାରିବ ଯେ ମୀରା କୁମାର, ସୁମିତ୍ରା ମହାଜନଙ୍କ ଭଳିଆ ବ୍ୟକ୍ତି ହେଲା କେମିତି ଗଲେ ପୁଣି ଲୋକସଭାକୁ? ପିଲେ, ସେ ସାଧାରଣ ନିର୍ବାଚନରେ ଲଢ଼ିଛନ୍ତି, ତାଙ୍କ ପାଇଁ କୌଣସି ସଂରକ୍ଷଣ ନଥିଲା। ସଂରକ୍ଷଣ ମାନେ ବୁଝୁଛ ତ? ଏ ତ ପିଲା ଆମ ସମ୍ବିଧାନର ଗୋଟେ ବ୍ୟାଧି, ଆମ ଦେଶର ଗୋଟେ ବ୍ୟାଧି। ଚାକିରି କ୍ଷେତ୍ରରେ ସଂରକ୍ଷଣ, ସବୁଥିରେ ସଂରକ୍ଷଣ ହେଲା। ଏ ସଂରକ୍ଷଣ ତ ଦେଶଟାକୁ ନଷ୍ଟ କରୁଛି। ଯାଉ ସ୍ୱାଧୀନତା ପାଇବାର କ'ଣ କହିବା, ଆଜି ଭିତରେ ବି ମଧ୍ୟ ତାହା ଦୂର ହେଇପାରୁନି। ହେଲା, 47ରୁ ଆସି ହେଲାଣି 2021, ହେଲା, ତାହା ଦୂର ହେଇପାରୁ ନାହିଁ। 73 ବର୍ଷ ହେଇଗଲାଣି। ହେଲା, ଆମ ଦେଶ ସ୍ୱାଧୀନ ହେବାର 74 ବର୍ଷ ଆସି ଚାଲିଲାଣି, ତାହା କାର୍ଯ୍ୟକାରୀ ହେଇପାରୁନି ପିଲା। ହେଲା, ସମ୍ବିଧାନ ପ୍ରଣୟନ ହେବାର ଆସିକିରି 71 ବର୍ଷ ପଡ଼ିଲାଣି। ହେଲା, ଛାଡ଼। ତାହେଲେ ଇଏ ହେଲା 79, ସିଏ ହେଲା 41, ମିଶାଇ ସାରିଲ ତ? ୟେସ୍। କେତେ ଆସନ ମୋଟରେ ସଂରକ୍ଷିତ ନା 120। ହେଲା ପିଲେ, ଯେଉଁ ମୋ କହିବାର କଥା ହେଉଛି, ଯେଉଁ ଭାଇ ଭଉଣୀମାନେ ଅର୍ଥନୈତିକ ଦିଗରୁ ଅନୁସୂଚିତ ମାନେ ରହିଛନ୍ତି, ବିଲୋ ପଭର୍ଟି ଲାଇନ୍ ରହିଛନ୍ତି, ହେଲା, ସେମାନଙ୍କର ଆର୍ଥିକ ବିକାଶ କରାଯିବା ଉଚିତ, ଏଥିରେ ଦ୍ୱିମତ ହେବାର ନାହିଁ। ସେମାନଙ୍କୁ ସେଇ ଦିଗରୁ ବିଚାର କର। ହେଲା, ଆଉ ପୁଣି ଜାତି ଦେବ, ପୁଣି ପିଲାଟିଏ ଯିବ ପାଠ ପଢ଼ିଲା ବେଳକୁ ତହସିଲ ଅଫିସକି ପଟ୍ଟା ନେଇକରି, ପଟ୍ଟାରେ କ'ଣ ଲେଖା ହେଇଛି ଦେଖାଯିବ। ଏ ଯେଉଁ ବିଚିତ୍ର କଥା ପିଲେ, ଏତେ ଖରାପ ଲାଗୁଛି। ହେଲା, ଅର୍ଥନୈତିକ ଅନଗ୍ରସର ବର୍ଗଙ୍କର ଉନ୍ନତି କରାଯିବାଟା ଉଚିତ, ଏଥିରେ କେହି ବି ମଧ୍ୟ ଦ୍ୱିମତ ନାହାନ୍ତି। ହେଲା, ଏବଂ ଅର୍ଥନୀତି ଦିଗରୁ ଛାଡ଼। ହେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଆମେ ଦେଖିବା। ହଁ, ତୁମେ ପଚାରୁଥିଲ ବା ଯେ ଆଇନ କି ପ୍ରଣୟନ କରେ ସଂସଦ, ଆଇନକୁ କାର୍ଯ୍ୟକାରୀ କରେ କିଏ? ହେଲା ପିଲେ, କହିଦେଉଛି, ଆଇନକୁ କାର୍ଯ୍ୟକାରୀ କରେ କେନ୍ଦ୍ର ମନ୍ତ୍ରିମଣ୍ଡଳ। ହେଲା, ଏ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ କେମିତି ଗଠିତ ହୁଏ ବୁଝେଇ ଦେଉଛି ପିଲେ। ଆମେ ଫେରିଯିବା 1919 ମସିହାକୁ। 1919 ମସିହାରେ ଆମ ଦେଶ ପାଇଁ, ମାନେ ଦେଶର ଲୋକସଭା ପାଇଁ, ମାନେ ଲୋକସଭାର 543ଟି ଆସନ ପାଇଁ ନିର୍ବାଚନ ହେଲା, ଗଣା ହେଲା। ନିର୍ବାଚନ ଗଣା ହେବା ଫଳରେ ଜଣାପଡ଼ିଲା କେଉଁ ଦଳ ଜିତିଲା। ମାରିଦେଲେ ଯେ ବିଜେପି ଛଡ଼େଇଦେବି। ହେଲା, ବିଜେପି ଜିତିଥିଲା କହିପାର, କିନ୍ତୁ ପ୍ରକୃତରେ ପିଲା ବିଜେପି ଲଢ଼ୁନଥିଲା, NDA। ହେଲା, ତାଙ୍କର ଗୋଟେ ମେଣ୍ଟ ଥିଲା, ବିଜେପି ମେଣ୍ଟ ଯେଉଁଟା କୁହାଯାଏ NDA, ହେଲା, ନ୍ୟାସନାଲ୍ ଡେମୋକ୍ରାଟିକ୍ ଫ୍ରଣ୍ଟ, ସେ ଜିତିଲା। ନ୍ୟାସନାଲ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ନେତା କିଏ ଥିଲେ? ମାନନୀୟ ନରେନ୍ଦ୍ର ମୋଦି ଥିଲେ। ତେଣୁ ଭାରତର ରାଷ୍ଟ୍ରପତି ତାଙ୍କୁ ହିଁ ନିମନ୍ତ୍ରଣ କଲେ, ତମେ ଆସ ମନ୍ତ୍ରିମଣ୍ଡଳ ଗଠନ କର। ରାଷ୍ଟ୍ରପତି ସେ ଗଠନ କଲେ, ଆମେ ଜାଣିଲେ। ତାହେଲେ କ'ଣ ଲେଖିବା ନା, ଲୋକସଭାର ସାଧାରଣ ନିର୍ବାଚନରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ଲାଭ କରେ ସେହି ଦଳର ନେତାଙ୍କୁ ଭାରତର ରାଷ୍ଟ୍ରପତି କେଉଁ ପଦରେ? ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତି ଦିଅନ୍ତି। ହେଲା, ଏବଂ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି, ଶପଥ ପାଠ କରାନ୍ତି ସବୁ। ଆଉ ଥରେ ତ ଠିକ୍ ଅଛି। ଲୋକସଭାର ସାଧାରଣ ନିର୍ବାଚନ ପରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ଲାଭ କରେ ସେହି ଦଳର ନେତାଙ୍କୁ ଭାରତର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତି ଦିଅନ୍ତି ଏବଂ ତାଙ୍କ ପରାମର୍ଶ କ୍ରମେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ହେଲା, ବୁଝିଗଲା? ଏବଂ ତାଙ୍କୁ ଶପଥ ପାଠ କରନ୍ତି। ତାହେଲେ ଇଏ ଗଲା କେନ୍ଦ୍ର ମନ୍ତ୍ରିମଣ୍ଡଳ। ପିଲେ, ଖାଲି ଗଢ଼ିକି ଦେଲା ହେବ କି? କେନ୍ଦ୍ର ମନ୍ତ୍ରିମଣ୍ଡଳ ପିଲେ ଭଲ କୋଶ୍ଚିନ୍ଟି ବୋର୍ଡ଼ ପରୀକ୍ଷାରେ ବି ପଢ଼ି ସାରିଛି। ସାମୂହିକ ଭାବରେ କାହା ନିକଟରେ ଉତ୍ତରଦାୟୀ? ତୁମକୁ ଅପସନ୍ ଦେଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ରାଷ୍ଟ୍ରପତିଙ୍କ ନିକଟରେ ଉତ୍ତରଦାୟୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ ସଂସଦ ନିକଟରେ ଉତ୍ତରଦାୟୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ଉତ୍ତରଦାୟୀ। ଜନସାଧାରଣ କେବେ ହେବନି ରେ ପିଲେ। ମୁଁ ତୁମକୁ ଯେଉଁ କଥା କହିଲି, ସାର୍ବଭୌମ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ, ଏକଥା ସତ୍ୟ। କିନ୍ତୁ ଜନସାଧାରଣ ବର୍ତ୍ତମାନ ଚାହିଁଲେ କିଛି ବି କରିପାରିବେନି। ହେଲା, ବର୍ତ୍ତମାନ ଯଦି ଓଡ଼ିଶାର ଜନସାଧାରଣ ଚାହିଁବେ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିର୍ବାଚନରୁ ଆମେ ତାଙ୍କୁ ଗାଦିଚ୍ୟୁତ କରିବା, କରିପାରିବେ ନାହିଁ। ଅପେକ୍ଷା କରିବାକୁ ପଡ଼ିବ ନିର୍ବାଚନ ପର୍ଯ୍ୟନ୍ତ। ତାହେଲେ ମନ୍ତ୍ରିମଣ୍ଡଳ କ'ଣ 5 ବର୍ଷ ପରେ ଥରେ ଲେଖା ଉତ୍ତର ଦେବେ? ବୁଝିପାରୁଛ ତ? ନା, ସବୁବେଳେ ଉତ୍ତର ଦେବେ। ତେବେ ମନେ ରଖିଲେ, କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମୂହିକ ଭାବରେ ଲୋକସଭା ନିକଟରେ ଉତ୍ତରଦାୟୀ। ସାମୂହିକ ଭାବରେ କାହିଁକି ପିଲେ? ଯଦି ଜଣେ ମନ୍ତ୍ରୀ ଠିକରେ ଉତ୍ତର ଦେଇ ନପାରିବେ, ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ। ସେଥିପାଇଁ କୁହାଯାଏ ମନ୍ତ୍ରିମଣ୍ଡଳ ଗୋଟାଏ ଡଙ୍ଗାରେ ବସୁଛନ୍ତି, ଭାସିବା ତ ଏକାଥରେ ଭାସିବା, ବୁଡ଼ିବା ତ ଏକାଥରେ ବୁଡ଼ିବ। ହେଲା, ସାମୂହିକ ଭାବରେ ତମେ ଦେଖୁଥିବ ଯେ ବୈଦେଶିକ ମନ୍ତ୍ରୀ କେଉଁ ବିଦେଶ ଗସ୍ତରେ ଥିବେ, ଶିକ୍ଷାମନ୍ତ୍ରୀ ଠିଆ ହେଇକି କହିବେ ବୈଦେଶିକ ବିଭାଗର ଉତ୍ତର ମୁଁ ଦେଉଛି, କ'ଣ ତମେ ପଚାରିବାର ଅଛି ପଚାର। ତାହେଲେ ଯିଏ ବି ଦେଲେ କାହାର ବିରୋଧ କରିପାରିବେନି। ହେଲା, କୁଆଡ଼େ ଗଲେ ସେ ମନ୍ତ୍ରୀ ତାଙ୍କୁ ଘୋଷାରିକିରି ଆଣ କକ୍ଷକୁ, ଏକଥା କହିପାରିବେ ନାହିଁ। ହେଲା ତ ପିଲେ, କାହିଁକି ନା ସାମୂହିକ ଭାବରେ ସେମାନେ ଉତ୍ତରଦାୟୀ, ବ୍ୟକ୍ତିଗତ ଭାବରେ ନୁହେଁ। ହେଲା, କେଉଁଠି ମନେ ରହିଲା? ଲୋକସଭା ନିକଟରେ। ଏଠି ମନେ ପକାଇ ଦେଉଛି, ରାଜ୍ୟ ମନ୍ତ୍ରିମଣ୍ଡଳ ବିଧାନସଭା ନିକଟରେ ଉତ୍ତରଦାୟୀ। କେନ୍ଦ୍ର ମନ୍ତ୍ରିମଣ୍ଡଳ ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ। ହେଲା, ପ୍ରଧାନମନ୍ତ୍ରୀ। ଦେଖିବାର କେନ୍ଦ୍ରରେ ତିନି ସ୍ତରର ମନ୍ତ୍ରୀ ଅଛନ୍ତି। କ'ଣ କ'ଣ ସେ ତିନି ସ୍ତର? କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ। ଓକେ, ଲେଖିପାର, ମୁଁ ଲେଖୁନି। କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ। ହେଲେ ଆମେ ଯଦି ରାଜ୍ୟକୁ ଫେରିବା, ରାଜ୍ୟ ବିଧାନସଭା ପାଇଁ ବି ମଧ୍ୟ ଆସନ ସଂରକ୍ଷଣ ବ୍ୟବସ୍ଥା ଅଛି। ତ କହିବା କଥା ହେଉଛି ଯେ ଏଇ କଥାଟା ସମ୍ବିଧାନର କେଉଁ ଜାଗାରେ ଲେଖା ହେଇଛି? ହେଲା, 332। ହେଲା, 332, 332ରେ ସବୁ ରାଜ୍ୟ ପାଇଁ ସୂତ୍ରଟା ଦିଆଯାଇଛି। ହେଲା, ସୂତ୍ରଟା ଦିଆଯାଇଛି, ସେ ଅନୁସାରେ ଓଡ଼ିଶାରେ ବି ହେଉଛି। ତ ଓଡ଼ିଶାରେ ପିଲେ କୁହ କେତେଟା ଅନୁସୂଚିତ ଜାତି ପାଇଁ? ପିଲେ ଓଡ଼ିଶାକୁ ଯଦି ଦେଖିବା, ଓଡ଼ିଶା ହେଉଛି ଏକ ବଣ ଜଙ୍ଗଲ ଘେରା ରାଜ୍ୟ, ବଣ ଜଙ୍ଗଲ ଘେରା। ହେଲା, ବନଗିରି କନ୍ଦର କୁଡ଼ିଆରେ ବାସ କରୁଥିବା ଦୀନ ଦୁଃଖୀ ଅଭାବଗ୍ରସ୍ତ ଆପଣାର ଭାଇ ଭଉଣୀମାନଙ୍କୁ ଆମେ କ'ଣ ସହଯୋଗ କଲେ ସେ ପରବର୍ତ୍ତୀ କଥା। ହେଲା, କିନ୍ତୁ ପିଲେ ଓଡ଼ିଶା ସେଇଭଳିଆ ଗୋଟେ ରାଜ୍ୟ। ହେଲା, ଯେଉଁଠି ବଣୁଆ, ତେଣୁ ଅର୍ଥାତ୍ ଅନୁସୂଚିତ ଉପଜାତିର ଭାଇ ଭଉଣୀ ହେଲା ସଂଖ୍ୟାଟି ଅଧିକା। ଉପଜାତି ଯେଉଁମାନେ ବଣ କନ୍ଦର ଗିରି କନ୍ଦରରେ ରହୁଛନ୍ତି, ସେ କୋଲ୍ହ ହଉ, ସାନ୍ତାଳ ହଉ, ଜୁଆଙ୍ଗ ହଉ, ମୁଣ୍ଡା ହଉ, ବଣ୍ଡା ହଉ, ପରଜା ହଉ, କୋୟା ହଉ, ଶବର ହଉ, ସର ହଉ, ହେଲା, ଏସବୁ ବଣ ଜଙ୍ଗଲ ରହୁଥିବା ଭାଇ ଭଉଣୀ, ଅନୁସୂଚିତ ଉପଜାତିର ଭାଇ ଭଉଣୀଙ୍କ ସଂଖ୍ୟା ଅଧିକା। ହେଲା, ଏଠି ଜାତିଟା କମ୍। ସାରା ଭାରତ ମଧ୍ୟରେ ଓଲଟା। ଜାତି କହିଲେ ମୁଖ୍ୟ ସ୍ରୋତ ନିକଟରେ ଥିଲେ ବି ମଧ୍ୟ ସେମାନେ ଅର୍ଥନୈତିକ ଦିଗରୁ ଅନ୍ୟାନ୍ୟ ଦିଗରୁ ଅବହେଳିତ। ହେଲା ପିଲା, ତେଣୁ ଉପଜାତିଟା ଆଗ ଲେଖୁଛି। 332 ଧାରା ଉପଜାତି ପାଇଁ ହେଉଛି କେତେ ନା 32ଟା। ମନେ ରହିଲା? ସମ୍ବିଧାନ ଧାରା ହେଲା 332। ଓଡ଼ିଶାରେ ଉପଜାତି ଅଧିକା, ଉପଜାତି ପାଇଁ 32ଟା। ହେଲା, ତାହେଲେ ଜାତି ପାଇଁ କେତେ? 24। ମହିଳାଙ୍କ ପାଇଁ କେତେ? ୟେସ୍, ହଁ ଜାଣିଗଲଣି ଆଉ 0। ତା ମିଶାଉଥା, 32ରେ 24 ମିଶାଉଥା, ମୋତେ ଡାକିବ, ମୁଁ ମହିଳାଟା 0 ଲେଖିଦିଏ। 32ରେ 24 ମିଶାଇଲା, ୟେସ୍, ମୋଟରେ କ'ଣ ହେଲା? ମୋଟରେ 56ଟି ଆସନ ସଂରକ୍ଷିତ ଅଛି। ଓକେ, ହେଲେ କେତେକ ରାଜ୍ୟରେ, ଓଡ଼ିଶାରେ ଗୋଟିଏ ମାତ୍ର ବିଧାନସଭା ଅଛି, 147 ଆସନ ଆମେ ଜାଣିଛେ। ଓଡ଼ିଶାକୁ 147 ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି। କେତେକ ପ୍ରଦେଶ ଅଛି ଯେଉଁଠି ବିଧାନମଣ୍ଡଳ ଅଛି। ହେଲା, ବିଧାନମଣ୍ଡଳ କହିଲେ କ'ଣ କ'ଣ ବୁଝେ ନା ବିଧାନସଭା, ବିଧାନସଭା ପ୍ଲସ୍ ବିଧାନ ପରିଷଦ, ବିଧାନ ପରିଷଦ। ହେଲା, ବିଧାନ ପରିଷଦ ଏଇ ଦୁଇ ସଦନୀୟ ତାକୁ କୁହାଯାଏ, ଦୁଇ ସଦନୀୟ ବିଧାନମଣ୍ଡଳ, ବିଧାନସଭା ପ୍ଲସ୍ ବିଧାନ ପରିଷଦ। ଓଡ଼ିଶାରେ ଅଛି ନା? ବର୍ତ୍ତମାନ ପଶ୍ଚିମବଙ୍ଗର ମାନନୀୟ ମୁଖ୍ୟମନ୍ତ୍ରୀ ହେଲା ମାନେ ହଂକଂ କହୁଛନ୍ତି ବିଧାନ ପରିଷଦ କରିଦେବା। ହେଲା, ବିରୋଧୀ ବାଲା କ'ଣ କହୁଛନ୍ତି ସବୁଦିନ ପେପରରେ ବାହାରୁଛି, ତମେ ବି ଶୁଣୁଥିବ, ଆମେ ବି ଶୁଣୁଛୁ, ଏଗୁଡ଼ାକ ଗପିବା ଦରକାର ନାହିଁ। ହେଲା, ତ ବିଧାନ ପରିଷଦ ଦୁଇ ସଦନୀୟ, ଯେମିତି କେନ୍ଦ୍ରରେ ଅଛି ଲୋକସଭା, ରାଜ୍ୟସଭା, ଆଉ ଏଠି ମଧ୍ୟ ଅଛି କ'ଣ, କେତେକ ରାଜ୍ୟରେ ଅଛି ବିଧାନସଭା ସହିତ ବିଧାନ ପରିଷଦ। ବିଧାନସଭାରେ ବିଧାନ ପରିଷଦ ମିଶାଇ ଦେଲେ ଆମେ ତାକୁ କହିଲେ ବିଧାନମଣ୍ଡଳ। କ୍ଲିୟର? ତ ଆମ ରାଜ୍ୟରେ ଦୁଇ ସଦନୀୟ ବିଧାନମଣ୍ଡଳ ଅଛି କି? ଡେଫିନେଟଲି ନାହିଁ। ତାହେଲେ କେଉଁ କେଉଁ ରାଜ୍ୟରେ ଏବେ ଦୁଇ ସଦନୀୟ ବିଧାନମଣ୍ଡଳ ଅଛି? ତ ପିଲେ ତାକୁ ମନେ ରଖିବା, ବିଧାନ ପରିଷଦ କେଉଁ କେଉଁ ରାଜ୍ୟରେ ଅଛି। ହେଲା, ମାରିଦେଉଛି ଟିକେ ତଳକୁ, କ'ଣ ବେ ଖସି ପଳେଇ ଯାଉଛି। ଆଉ ବିଧାନ ପରିଷଦ କୋଉଠି କୋଉଠି ତାକୁ ଗୋଡ଼େଇକି ଖୋଜିବା। ହେଲା ପିଲେ, ହଁ, ବିଧାନ ପରିଷଦେ ଆ କବି ମତେ ଉ, ମତେ ଉ। ଇଏ କ'ଣ ଜିନିଷ? କ'ଣ ଆ ହେଲା କହିଦିଅ। ୟେସ୍, ଆନ୍ଧ୍ରପ୍ରଦେଶ। ଲେଖ ପିଲେ, ମୁଁ ଲେଖୁନି। କ ହେଲା କର୍ଣ୍ଣାଟକ, ବି ବିହାର, ମ ମଧ୍ୟପ୍ରଦେଶ ଜମା ନୁହେଁ, ମ ମହାରାଷ୍ଟ୍ର, ଆ କବି ମତେ ଉ, ତେ ହେଲା ତେଲେଙ୍ଗାନା, ଉ ହେଲା ଉତ୍ତରପ୍ରଦେଶ। ହେଲା ଆ କବି ମତେ ଉ। ହଁ, ରାଗ ନାଗୁଥାଉ ହେଲା। ହେଲେ ଆନ୍ଧ୍ରପ୍ରଦେଶର ବିଧାନ ପରିଷଦକୁ ହେଲା 1985ରେ ଉଠେଇ ଦିଆହେଇଥିଲା, ପୁଣି 2007ରେ ପୁନଃ ଗଠନ କରାଗଲା। ଆନ୍ଧ୍ରପ୍ରଦେଶର ଯେଉଁ ତେଲେଙ୍ଗାନା ବାହାରିଲା ଏବେ ହେଲା, ତେଲେଙ୍ଗାନା ବାହାରିଲା ପରେ ତେଲେଙ୍ଗାନାରେ ବି ମଧ୍ୟ ବିଧାନ ପରିଷଦ ଅଛି। ହେଲା, ଓକେ। ଇଏ ଗଲା ବିଧାନ ପରିଷଦ ଆ କବି ମତେ ଉ। ଆ ବଳଦ ଦେଇଥାନ୍ତା ହେଲେ ଧାମାରଡ଼ି ଛାଡ଼ୁଛି, ଦେଇନି ଆଉ ଛାଡ଼। ହଉ ପିଲେ, ରାଜ୍ୟ ମନ୍ତ୍ରିମଣ୍ଡଳ ସେମିତି କେମିତି ଗଠିତ ହୁଏ? ସେ ଏକା ଜିନିଷ ନା, ରାଜ୍ୟ ବିଧାନସଭାର ନିର୍ବାଚନ ସରିଗଲା ପରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ଲାଭ କରେ ସେହି ଦଳର ନେତାଙ୍କୁ ରାଜ୍ୟରେ ରାଜ୍ୟପାଳ ମହୋଦୟ ମୁଖ୍ୟମନ୍ତ୍ରୀ ପଦରେ ନିଯୁକ୍ତି ଦିଅନ୍ତି। ତାଙ୍କ ପରାମର୍ଶ କ୍ରମେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳ ଗଢ଼ା ହେଇଗଲା। ହେଲା, ସେ ମଧ୍ୟ ସାମୂହିକ ଭାବରେ ରାଜ୍ୟ ମନ୍ତ୍ରିମଣ୍ଡଳ ସାମୂହିକ ଭାବରେ ବିଧାନସଭା ନିକଟରେ ଉତ୍ତରଦାୟୀ। ଓକେ, ତ ପିଲେ ଏଇଟାକୁ ଆମେ ଥରେ ବୁଝେଇଛି, ଆଉ ଥରେ ବୁଝାଉଛି। ପିଲେ, ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ମୁଁ ତ କହିଥିଲି ସମସ୍ତଙ୍କ ଭୋଟର ମୂଲ୍ୟ ସମାନ ନୁହେଁ। ହେଲା, ଲୋକସଭାର 543 ଜଣ ସଦସ୍ୟ, ରାଜ୍ୟସଭାର 233 ଜଣ ସଦସ୍ୟ ଏବଂ ରାଜ୍ୟଗୁଡ଼ିକରେ ଥିବା ବିଧାନ ସଭା ଗୁଡ଼ିକର ନିର୍ବାଚିତ ସଦସ୍ୟ। ଆଉ ଥରେ ଲୋକସଭା କ'ଣ ଲେଖିବା, ଲେଖିପାରିବା ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭା ଗୁଡ଼ିକରେ ଥିବା ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଏକ ନିର୍ବାଚନ ମଣ୍ଡଳୀ ହେଲା, ଇଲେକ୍ଟ୍ରାଲ କଲେଜ ଗଠିତ ହୁଏ। ହେଲା, ଏଇ ନିର୍ବାଚନ ମଣ୍ଡଳୀ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରନ୍ତି। ହେଲା, ଆଉଥରେ ଲୋକସଭା, ରାଜ୍ୟସଭା ଓ ରାଜ୍ୟ ଗୁଡ଼ିକରେ ଥିବା ବିଧାନସଭା ଗୁଡ଼ିକର ସଦସ୍ୟମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚନରେ ଅଂଶଗ୍ରହଣ କରନ୍ତି। ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଓକେ, ଉପରାଷ୍ଟ୍ରପତି କଥା କହିଥିଲି, ଟିକେ ମନେ ନ ପକେଇଲେ ପାଠ ମନେ ରହିବନି, ଥରକରେ କ'ଣ ମନେ ରହେ? ୟେସ୍, ଲୋକସଭାର ସମସ୍ତ ସଦସ୍ୟ ଓ ରାଜ୍ୟସଭାର ସମସ୍ତ ସଦସ୍ୟ। ଆଉଥରେ ଲୋକସଭାର ସମସ୍ତ ସଦସ୍ୟ ଓ ରାଜ୍ୟସଭାର ସମସ୍ତ ସଦସ୍ୟମାନେ ଉପରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରନ୍ତି। ଏଠାରେ ପ୍ରତ୍ୟେକଙ୍କର ଭୋଟର ମୂଲ୍ୟ ସମାନ। ସେଠି ଯେହେତୁ ରାଷ୍ଟ୍ରପତି ନିର୍ବାଚନରେ କ'ଣ ସାଂସଦମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ତାଙ୍କ ଭୋଟର ମୂଲ୍ୟ ସମାନ ନୁହେଁ। ସେ ଗଣିତ ଅଛି, ବଡ଼ ହେଲେ ପଢ଼ିବ। ହେଲା, ଉପରାଷ୍ଟ୍ରପତି ନିର୍ବାଚନରେ ଲୋକସଭା ଓ ରାଜ୍ୟସଭାର ସମସ୍ତ ସାଂସଦ ଅଂଶଗ୍ରହଣ କରନ୍ତି। ମାନେ ମିଶେଇବାକୁ ପଡ଼ିଲେ 500 ଅଛନ୍ତି, 545 ଯୁକ୍ତ 245 ସମାନ 745। ଆରେ 545ରେ 245 ମିଶେଇଲେ 745 ହେବନି? ଓହୋ, ହଉ, ମୋର ଭୁଲ ହେଇଗଲା। 790 ଜଣ ଅଂଶଗ୍ରହଣ କରନ୍ତି ଉପରାଷ୍ଟ୍ରପତି ନିର୍ବାଚନରେ, 545 ଜଣ ଯୁକ୍ତ 245 ଜଣ। ହଉ, ଲୋକସଭାରେ କିଏ ସଭାପତିତ୍ୱ କରନ୍ତି? ତାର ବାଚସ୍ପତି। ବାଚସ୍ପତି ନିର୍ବାଚନ କହିସାରିଲେଣି। ହେଲା, ଲୋକସଭା ଗଠିତ ହେଲା ପରେ, ମାନେ ସାଧାରଣ ନିର୍ବାଚନ ପରେ ଲୋକସଭାର ପ୍ରଥମ ବୈଠକରେ ବା ପ୍ରଥମ ବୈଠକ ଗୁଡ଼ିକରେ ହେଲା ପ୍ରଥମେ ବାଚସ୍ପତି ନିର୍ବାଚିତ ହୁଅନ୍ତି। ହେଲା, ରାଜ୍ୟସଭାରେ କିଏ ସଭାପତିତ୍ୱ କରନ୍ତି? ସରିଛି ଆମର ଆଗରୁ, ଭାରତର ଉପରାଷ୍ଟ୍ରପତି। ରାଜ୍ୟ ବିଧାନସଭାରେ କିଏ ସଭାପତିତ୍ୱ କରନ୍ତି? ତାର ବିଧାନସଭାର ଯେ ସଭାପତି ତାକୁ କହୁଛେ ବାଚସ୍ପତି। ଲୋକସଭାରେ ବାଚସ୍ପତି, ବିଧାନସଭାରେ ବାଚସ୍ପତି। ହେଲା ପିଲେ, ଆଉ ଥରେ କୁହ, କେତେ ସ୍ପିଡ଼ରେ ଆଉ ନ କଲେ ମନେ ରହିବନି। ଯେଉଁ ନିର୍ବାଚନରେ ସମସ୍ତ ସାବାଳକ ମତଦାତା ଭୋଟ ଦେଇ ପ୍ରତିନିଧି ବାଛନ୍ତି, ସେ ନିର୍ବାଚନକୁ କ'ଣ କହିବ? ମାନେ ହଁ, ୟେସ୍, ପ୍ରତ୍ୟକ୍ଷ ନିର୍ବାଚନ। କ'ଣ କହୁଛେ? ପ୍ରତ୍ୟକ୍ଷ ନିର୍ବାଚନ। ପ୍ରତ୍ୟକ୍ଷ ନିର୍ବାଚନ। ଓକେ, ପ୍ରତ୍ୟକ୍ଷ ନିର୍ବାଚନ। ତମେ କାହାକୁ ଭୋଟ ଦେଇ ବାଛୁଛ? ଆଲୋଚନା କରିବା ସେଠି। ହେଲା, ଯେଉଁଠି ସାବାଳକ ମତଦାତା ମାନେ ଭୋଟ ଦିଅନ୍ତିନି, ମୁଁ କହୁଥିଲି ଟିକେ ଆଗରୁ, ଆମ ବିଧାନସଭାର ସଦସ୍ୟମାନେ ରାଜ୍ୟସଭା ସଦସ୍ୟମାନଙ୍କୁ ବାଛିଦେଲେ। ଆମ ଭାଗ 10 ଜଣ ଅଛନ୍ତି ରାଜ୍ୟସଭାରେ, ସେମାନେ 10 ଜଣଙ୍କୁ ବାଛିକି ପଠେଇଲେ, ହେଲା। ତ ବିଧାନ ତାହେଲେ ରାଜ୍ୟସଭାର ସଦସ୍ୟମାନେ କ'ଣ ପ୍ରତ୍ୟକ୍ଷରେ ସାବାଳକମାନଙ୍କ ଦ୍ୱାରା ନିର୍ବାଚିତ ହେଲେ କି ନା? ରାଷ୍ଟ୍ରପତି କ'ଣ ପ୍ରତ୍ୟକ୍ଷରେ ସାବାଳକମାନଙ୍କ ଦ୍ୱାରା ନିର୍ବାଚିତ ହେଲେ କି ନା? ସାବାଳକମାନେ ଯେଉଁମାନଙ୍କର ବୟସ 18ରୁ ବେଶୀ, ଖାଲି ଏତିକି ବୁଝିଥା, ହେଲା। ତାହେଲେ ଏଇ ନିର୍ବାଚନକୁ ଆମେ କହିଲେ ପରୋକ୍ଷ ନିର୍ବାଚନ। ନିଜେ ଲେଖ, ହେଲା। ଯେଉଁ ନିର୍ବାଚନରେ ହେଲା ସାବାଳକ ମତଦାତାମାନଙ୍କ ପରିବର୍ତ୍ତେ ହେଲା ପୂର୍ବରୁ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ ଭୋଟ ଦିଅନ୍ତି, ହେଲା, ତାକୁ ପରୋକ୍ଷ ନିର୍ବାଚନ କୁହାଯାଏ। ଲେଖିପାରିଲ ତ? ଯେଉଁ ନିର୍ବାଚନରେ ସାବାଳକ ମତଦାତାମାନଙ୍କ ପରିବର୍ତ୍ତେ ନିର୍ବାଚିତ ପ୍ରତିନିଧିମାନେ ଭୋଟ ଦେଇ ସେମାନଙ୍କ ପ୍ରତିନିଧି ବାଛନ୍ତି, ତାହାକୁ ପରୋକ୍ଷ ନିର୍ବାଚନ କୁହାଯାଏ। ଓକେ, କେଉଁମାନେ ପ୍ରତ୍ୟକ୍ଷ ଆଉ କେଉଁମାନେ ପରୋକ୍ଷରେ ନିର୍ବାଚିତ ହୁଅନ୍ତି, ହେଲା, ମୋତେ କହିବ। ୱାର୍ଡ଼ ମେମ୍ବର କ'ଣ? ୱାର୍ଡ଼ ମେମ୍ବର ଆମେ ଯେଉଁ ଯାଉଥିଲେ, ହେଲା, ଆମ ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ୱାର୍ଡ଼ ମେମ୍ବର ଭୋଟ ଦେଉଛ, ହେଲା, ତାହେଲେ ୱାର୍ଡ଼ ମେମ୍ବର କ'ଣ? ପ୍ରତ୍ୟକ୍ଷ। ମନେ ରହିବ ତ? ଆମ ୱାର୍ଡ଼ ମେମ୍ବର ସେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। କିଏ ୱାର୍ଡ଼ ମେମ୍ବର? ତମ ସାହି ୱାର୍ଡ଼ ମେମ୍ବର ମ, ବୁଝିପାରିଲେ ତ? ଓହୋ, ସେଗୁଡ଼ା କେଉଁଠୁ କପିଥିଲା, ପଳେଇଲା। ପ୍ରତ୍ୟକ୍ଷ ୱାର୍ଡ଼ ମେମ୍ବର ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। କ୍ଲିୟର? ଆମେ ଯାଉଛେ ସ୍ଥାନୀୟ ସ୍ୱାୟତ୍ତ ଶାସନ ପାଇଁ, କହିଦେବି ତ, ସ୍ଥାନୀୟ ସ୍ୱାୟତ୍ତ ଶାସନ ପାଇଁ କେତେ ଗୁଡ଼ିଏ ୱାର୍ଡ଼କୁ ନେଇକରି ଗ୍ରାମ ପଞ୍ଚାୟତ, କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇକି ପଞ୍ଚାୟତ ସମିତି, ହେଲା, କେତେ ଗୁଡ଼ିଏ ପଞ୍ଚାୟତ ସମିତିକି ନେଇକି ଜିଲ୍ଲା ଗଠିତ। ତେଣୁ ଆମ ୱାର୍ଡ଼ ମେମ୍ବର ପ୍ରତ୍ୟକ୍ଷରେ ନିର୍ବାଚିତ ହେଲେ, ହେଲା, ଏଇଟାକୁ ରଖିଦେବା। ୱାର୍ଡ଼ ମେମ୍ବର ପ୍ରତ୍ୟକ୍ଷରେ ନିର୍ବାଚିତ ହେଲେ। ସରପଞ୍ଚ ଭୋଟ ଦେଉଛେ, ୟେସ୍, ସରପଞ୍ଚ ମଧ୍ୟ ପ୍ରତ୍ୟକ୍ଷରେ ନିର୍ବାଚିତ ହେଲେ। ନାୟବ ସରପଞ୍ଚ ନୁହନ୍ତି, ପରୋକ୍ଷରେ କହିବି ସେଟା। ପଞ୍ଚାୟତ ସମିତିର ସଦସ୍ୟ, ସଦସ୍ୟକୁ ଆମେ ଭୋଟ ଦେଉଛେ, ହେଲା, ସଦସ୍ୟ ହେଲେ ପ୍ରତ୍ୟକ୍ଷ, ହେଲା। ନାୟବ ସରପଞ୍ଚ କେମିତି ବଛାଯାଆନ୍ତି? ନାୟବ ସରପଞ୍ଚ କେମିତି ବଛାଯାଆନ୍ତି କହିଲେ, ୱାର୍ଡ଼ ମେମ୍ବର ମାନେ ସେଇମାନଙ୍କ ମଧ୍ୟରୁ, ୱାର୍ଡ଼ ମେମ୍ବର ମାନେ ସେଇମାନଙ୍କ ମଧ୍ୟରୁ ଜଣକୁ ବାଛନ୍ତି। ତେଣୁ ନିର୍ବାଚନ ହେଲା ପରୋକ୍ଷ ନିର୍ବାଚନ। ୱାର୍ଡ଼ ମେମ୍ବର ମାନେ ସେଇମାନଙ୍କ ମଧ୍ୟରୁ ଜଣକୁ, ବାହାରୁ ନୁହେଁ। ପଞ୍ଚାୟତ ସମିତିର ସଦସ୍ୟ ପ୍ରତ୍ୟକ୍ଷ, ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ସେ କ'ଣ? ଚେୟାରମ୍ୟାନ୍ ହେବେ ପରୋକ୍ଷ, ହେଲା, ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପରୋକ୍ଷ। ସେମିତି ଜିଲ୍ଲା ପରିଷଦର ସଦସ୍ୟ କୁହ, ସଦସ୍ୟମାନେ ପ୍ରତ୍ୟକ୍ଷ, ହେଲା, ଜିଲ୍ଲା ପରିଷଦର ସଦସ୍ୟ ସିଏ ହେଲେ ପ୍ରତ୍ୟକ୍ଷ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ସିଏ ହେବେ ପରୋକ୍ଷ। ଓକେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପରୋକ୍ଷ। ବୁଝିଗଲା ତ? ବିଜ୍ଞାପିତ ଅଞ୍ଚଳକୁ ଯିବା। ବିଜ୍ଞାପିତ ଅଞ୍ଚଳ ହଉ କି ସହରାଞ୍ଚଳ, ଯେକୌଣସି ହଉ, ସଦସ୍ୟମାନେ ପ୍ରତ୍ୟକ୍ଷ, ହେଲା। ବିଜ୍ଞାପିତ ଅଞ୍ଚଳର ଯିଏ ଚେୟାରମ୍ୟାନ୍, ସେ ଚେୟାରମ୍ୟାନ୍ ଜଣକ ୟେସ୍ ପରୋକ୍ଷ। ଓକେ, ଚେୟାରମ୍ୟାନ୍ ପରୋକ୍ଷ। କୁଆଡ଼େ ପଶିଗଲା କି? ଓହୋ, କାଟି ଦେଉଛି। ଚେୟାରମ୍ୟାନ୍ ପରୋକ୍ଷ, ବିଜ୍ଞାପିତ ଅଞ୍ଚଳର ଚେୟାରମ୍ୟାନ୍ ହେଲେ ପରୋକ୍ଷ। କର୍ସର ଆସୁନି କାହିଁକି? ତିନିଥର ଆଣିଲା ପରେ ପଶିଯାଉଛି। ଓକେ, ବିଜ୍ଞାପିତ ଅଞ୍ଚଳର ଚେୟାରମ୍ୟାନ୍ ଆସୁନି, କାଟିଦିଅ, ଦେଖିବା। ଚେୟାରମ୍ୟାନ୍ ନାଖିକି ରହିଗଲା। ଓକେ, ହଁ, ଏତିକି ଭଳିଆ ମନ ଆସୁନି, ମନ କରୁଛି। ଆଉ ତାପରେ ପୌର ପରିଷଦର ସଦସ୍ୟ ପିଲେ, ସଦସ୍ୟ ହେଲା ପ୍ରତ୍ୟକ୍ଷ, ହେଲା, ସଦସ୍ୟ ପ୍ରତ୍ୟକ୍ଷ ସବୁ। ଓକେ, ସଦସ୍ୟ ହେଲେ ପ୍ରତ୍ୟକ୍ଷ। ପୌର ପରିଷଦର ଯେ ଚେୟାରମ୍ୟାନ୍ ସିଏ ହେଲେ ପରୋକ୍ଷ। ଓକେ, ଚେୟାରମ୍ୟାନ୍ ପରୋକ୍ଷ।
ମହାନଗର ନିଗମକୁ ଯିବା। ସହରାଞ୍ଚଳରେ ତିନି ପ୍ରକାର ସ୍ୱୟଂଶାସନ ବ୍ୟବସ୍ଥା ଚାଲିଛି। ଛୋଟ ସହରକୁ କହିଲେ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାର ଟିକେ ଆଉ ଟିକେ ଲୋକ ସଂଖ୍ୟା ବେଶୀ ତାକୁ କହିଲେ ପୌର ପରିଷଦ, ଯେଉଁମାନଙ୍କର ବହୁତ ବେଶୀ ତାକୁ କହିଲେ ମହାନଗର ନିଗମ। ଏ ଲୋକ ସଂଖ୍ୟାକୁ ଆଧାର କରିକି ହେଲା। ତା ସଦସ୍ୟମାନେ ପ୍ରତ୍ୟକ୍ଷରେ, ତାର ଯିଏ ମେୟର ସେ ମେୟର ଜଣକ ପରୋକ୍ଷ। ଓକେ ଓକେ, ସେ ବିଧାନସଭାର ବିଧାୟକ, ବିଧାୟକମାନଙ୍କୁ ଭୋଟ ଦେଉଛେ, ତେଣୁ ସିଏ ହେଲେ ପ୍ରତ୍ୟକ୍ଷ। ବିଧାନସଭାର ଯିଏ ବାଚସ୍ପତି ସେଇମାନଙ୍କ ମଧ୍ୟରୁ ଜଣେ, ତେଣୁ ପରୋକ୍ଷ। ଓକେ, ବାଚସ୍ପତି ପରୋକ୍ଷ। ବିଧାନ ପରିଷଦ, ବିଧାନ ପରିଷଦର ବିଧାୟକ ମାଡ଼ ଖାଇଲା। ହଁ, ବିଧାନ ପରିଷଦର ବିଧାୟକ ବିଲେ ବିଧାୟକ ହେଉଛନ୍ତି କ'ଣ? ତମ ରାଜ୍ୟସଭାର ବିଧାୟକ ଯେଉଁ ସାଂସଦମାନେ ତାଙ୍କ ଲୋକ ଭୋଟ ଦେଉଛନ୍ତି, ସେମିତି ବିଧାନ ପରିଷଦର ବିଧାୟକମାନଙ୍କୁ ଲୋକ ଭୋଟ ଦିଅନ୍ତିନି, ସେ ବି ପରୋକ୍ଷ। ହେଲା, ବିଧାନ ପରିଷଦର ବିଧାୟକମାନେ ପରୋକ୍ଷ। ବିଧାନ ପରିଷଦର ଯିଏ ସଭାପତି ସିଏ ବି ସେଇ ପରୋକ୍ଷ ହେଇଗଲା, ସଭାପତି ପରୋକ୍ଷ। ଲୋକସଭା ସାଂସଦ ହଁ 25 ବର୍ଷ ହେଲେ ଠିଆ ହେଇପାରିବ, ସିଏ ପ୍ରତ୍ୟକ୍ଷ। ଲୋକସଭା ବାଚସ୍ପତି ପରୋକ୍ଷ। ଓକେ, ରାଜ୍ୟସଭା ସାଂସଦ ମାରିକି ଦେବି, ସ୍ୱର ଲମ୍ବାଇବା ଛଡ଼େଇଦେବି। ରାଜ୍ୟସଭାର ସାଂସଦମାନେ ପରୋକ୍ଷରେ ନିର୍ବାଚିତ ହୁଅନ୍ତି। ହେଲା, 10 ଥର ଗପିଲେଣି, ଆଉ ସିଆଡ଼କୁ ଯାଉନି। ରାଜ୍ୟସଭାର ଅଧ୍ୟକ୍ଷ ଉପରାଷ୍ଟ୍ରପତି ସିଏ ବି ସେଇଆ, ସେ ବି ପରୋକ୍ଷ। ଭାରତର ରାଷ୍ଟ୍ରପତି ସିଏ ବି ସେଇଆ। ଭାରତର ପ୍ରଧାନମନ୍ତ୍ରୀ ଖାଲି ମାଡ଼ ଦରକାର ତମକୁ ପିଲେ। ପ୍ରଧାନମନ୍ତ୍ରୀ ମୁଁ କହିଲି ପ୍ରତ୍ୟକ୍ଷ ନୁହେଁ କି ପରୋକ୍ଷ ନୁହେଁ, ଇଏ ନିଯୁକ୍ତି ପାଆନ୍ତି। ହେଲା, ପ୍ରଧାନମନ୍ତ୍ରୀ କ'ଣ ପରୋକ୍ଷ ପ୍ରତ୍ୟକ୍ଷ କିଛି ନୁହେଁ, ହେଲା, ଇଏ ନିଯୁକ୍ତି। କ'ଣ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି, ନିଯୁକ୍ତି ପାଆନ୍ତି। ହେଲା ପିଲେ, ତେଣୁ ଯିଏ ନିଯୁକ୍ତି ପାଇଛନ୍ତି ସେଠି ତମେ ନିର୍ବାଚନ ତ ହେଇନି, ଆଉ ତମେ ନିର୍ବାଚନ କହିବ କାହିଁ ପ୍ରଧାନ? ହେଲା, ପ୍ରଧାନମନ୍ତ୍ରୀ ମାନେ ସେ ନିଯୁକ୍ତି। ତମ ଗୁରୁଜୀକି ତମ ବିଦ୍ୟାଳୟରେ ନିଯୁକ୍ତି ଦିଆହେଇଛି, ତମେ କହିବ ଗୁରୁଜୀ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେଲେ କି ପରୋକ୍ଷ ଭାବରେ ନିର୍ବାଚିତ ହେଲେ? ଏ ପ୍ରଶ୍ନ ମୂଳରୁ ଭୁଲ। ହେଲା, ତେଣୁ ଏଇଟା ହେଲା ନିଯୁକ୍ତି, ପ୍ରଧାନମନ୍ତ୍ରୀକି ନିଯୁକ୍ତି ଦିଆଯାଇଛି। ହେଲା ତ ପିଲେ, ଆମର ଯିଏ ଉଚ୍ଚତମ ନ୍ୟାୟାଳୟର ବିଚାରପତି, ପ୍ରଧାନ ବିଚାରପତି, ତାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ନିର୍ବାଚନ ସେଗୁଡ଼ା ନୁହେଁ। ଏଇଟା ପ୍ରଶ୍ନ ପଚାରିବାଟା ଭୁଲ ପିଲେ। ହେଲା, କ'ଣ କରିବି ପିଲେ? ଗଣତନ୍ତ୍ର ଦୁଇ ପୃଷ୍ଠା, ଦୁଇ ପୃଷ୍ଠା ଭିତରେ ତମେ ଦୀର୍ଘ ସମୟ ଧରିକିରି ଶୁଣି ଆସୁଛ। ହେଲେ ଆଶା କରିବି ନିଶ୍ଚିତ ଭାବରେ ତମ ହାତ ପାଖରେ ଖାତା ଅଛି ଏବଂ ତମେ ଲେଖୁଛ। ନିହାତି ଲେଖିବା ସହିତ ତମମାନଙ୍କର ଅନୁରୋଧକୁ ଆମେ କାର୍ଯ୍ୟକାରୀ କଲୁ, ଭିଡ଼ିଓ ପହଞ୍ଚାଉଛୁ। ଭିଡ଼ିଓ ଦେଖିବ, ଖାତାରେ ଲେଖିବ, ଘରେ ରହିବ, ସୁସ୍ଥ ରହିବ। ବହୁତ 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 ଧନ୍ୟବାଦ।